ଲକ୍ଷେ 75।
ଲକ୍ଷେ 75, ତାପରେ କିଛିଟା ନେଗୋସିଏବଲ୍ ହେବ।
ନେଗୋସିଏସନ୍ ଅଛି। ଏ ଲକ୍ଷେ 50 ହବ?
ଲକ୍ଷେ 60 ଦେବେ ଆଉ ପେପର କରିଦେବା, ସେଇଥିରେ କରିଦେବା ସବୁ।
ଓନରସିପ୍ ତା Ownership, insurance.
ହଁ, ସେଇଥିରେ। ହଁ, ୟାର ଯଦି ପ୍ରାଇସିଂ ପଚାରିବେ, ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଗୋଟେ କହିଦେଉଛି। ପେପର, ଇନ୍ସୁରାନ୍ସ ସବୁ ଏକ୍ସଟ୍ରା ରହିବ। ୟାର ପ୍ରାଇସିଂ ଗୋଟିଏ ପ୍ରାଇସ୍, 3,55,000, ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍।
I have a wonderful electronic invention I want you to see. It looks something like this.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଲୋକେସନ୍ ଅଛି ଆଜି ପିକେ ଅଟୋ ଡିଲ୍ସ, ଆଉ ନନ୍ଦ ମ୍ୟାଡ଼ାମ୍ ବି ସାଙ୍ଗରେ ରହିବେ, ଆପଣଙ୍କ ଫେଭରେଟ୍। ସବୁ ଗାଡ଼ି ବି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଦେଖିବା କଥା ନା, କାହିଁକି ବହୁତ ଲୋକ ଅଧା ଦେଖିକି କହୁଛନ୍ତି ଭାଇ,
ନିହାତି ଅଧା ଦେଖିଦେଇଛି, ଫୋନ୍ ମାରୁଛନ୍ତି, ଏ ଗାଡ଼ିଟା କେତେ ଟଙ୍କା, ଏ ଗାଡ଼ି କ'ଣ ଅଫର୍ ଅଛି, କ'ଣ ନାହିଁ। ତେଣୁ ଆପଣ ନିହାତି ଭିଡ଼ିଓଟା ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଏତେ ଖରାରେ ମୋ ଦେହ ବି ଭଲ ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା କରୁଛି। କହିବାକୁ ଗଲେ ଏତେ ଖରାରେ ଭାଇ ବି ବହୁତ ଦୂରରୁ ଆସିଛନ୍ତି, ଦୁଇ ତିନି ଥର କଣ୍ଟାକ୍ଟ ବି କଲେ, କିନ୍ତୁ ତାଙ୍କୁ ମୁଁ ମନା କଲି, ତାପରେ ଆଦେ ଆସିଛନ୍ତି। ତେଣୁ ନିହାତି ଭିଡ଼ିଓଟା ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ।
କଲେକ୍ସନ ମେନ୍ ହେଉଛି ଆପଣ ଭଲ ରହିବା ଦରକାର। ମ୍ୟାଡ଼ାମ୍ କହିଲେ କଲେକ୍ସନ ଏକାଥରେ ଭଲ ଆସୁ, ତାପରେ ଭଲସେ କରିବା ଆପଣ। ମ୍ୟାଡ଼ାମ୍, ଫାଷ୍ଟ ଟିକେ କହିଦିଅନ୍ତୁ, ହ୍ୱାଟ୍ସଆପ୍ କୋଉଥିରେ ଲିଙ୍କ ଯାଉଛି, କୋଉ ନମ୍ବର?
ଦେଖନ୍ତୁ, ଯୋଉ ଡିସପ୍ଲେ ହେଉଛି, ଯୋଉ ଦୁଇଟା ନମ୍ବର, 8598000990, 9776000990, ଦୁଇଟା ଯାକ ନମ୍ବର ଆମର ବଡ଼ ବାବୁ, ବଡ଼ ମ୍ୟାଡ଼ାମ୍ ଧରୁଛନ୍ତି। ହ୍ୱାଟ୍ସଆପ୍ରେ ଖାଲି ଗୋଟେ ହାଏ ପଠାନ୍ତୁ, ବ୍ଲୁ ଲିଙ୍କ ଅଟୋମେଟିକାଲି ଯିବ। ଯଦି ଲିଙ୍କ ଯାଇଛି, ତାହେଲେ ନେକ୍ସଟ 14 ଦିନ ପରେ ଯାଇକି ଯିବ। ତେଣୁ ସେଇ ଲିଙ୍କକୁ ହିଁ କ୍ଲିକ୍ କରନ୍ତୁ। ଯାହା ଗାଡ଼ି ଆସିବ ସେଥିରେ ଅପଡେଟ୍ ରହିବ, ଯାହା ଆମର ବିକ୍ରି ହେଇଯିବ ସେଟା ସବୁ ଡିଲିଟ୍ ହେଇଯାଏ। ତେଣୁ ବେଳେବେଳେ ବି କ୍ଲିକ୍ କରି ଚେକ୍ କରୁଥାନ୍ତୁ, କାଳେ ଏ ଭିଡ଼ିଓରେ ଆପଣଙ୍କ ମନପସନ୍ଦର ଗାଡ଼ି ରହିବନି, କିନ୍ତୁ ଆଟଲିଷ୍ଟ କାହାକୁ ଗୋଟେ ସେୟାର ତ କରିପାରିବେ, ସେତିକି ଆମ ପାଇଁ ବହୁତ ବଡ଼ କଥା। ଆସନ୍ତୁ, ଦେଖନ୍ତୁ, ଗାଡ଼ି ନେବା ପୂର୍ବରୁ ତା ବିଷୟରେ ଟିକେ ଡିଟେଲ୍ସ ଗୁଗୁଲରେ ଚେକ୍ କରିଦିଅନ୍ତୁ, କାହିଁକିନା ମୁଁ ତ କହିଦେବି ସେଲେରିଓ ବହୁତ ଭଲ, ବହୁତ ଏୟା ସେୟା। ତେଣୁ ଆପଣ ଆସନ୍ତୁ, ଯଦି ନେବାକୁ ଚାହୁଁଛନ୍ତି ବିଷୟରେ ଟିକେ ଚେକ୍
ମେକାନିକ ଦେଖନ୍ତୁ ଆଲାଉ ଅଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଚଲେଇବେ, ଟାଇମ୍ ନେବେ, ମୁଣ୍ଡରେ ଠିକ୍ସେ ଭାବିବେ, ଫ୍ୟାମିଲିକୁ ଗାଡ଼ି ଦେଖିବେ, ତାପରେ ଆପଣ ଫାଇନାଲ୍ କରିବେ। ତରତର ହେବା ଜମା ଦରକାର ନାହିଁ। ଗାଡ଼ି ପୁରା ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ବି ସବୁବେଳେ ମାନେ ସବୁବେଳେ ରହିବ ଆପଣଙ୍କ ଆଶୀର୍ବାଦ ଯୋଗୁଁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିପାରିବେ, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଦେଖିଦେବା ସେଲେରିଓ ଗାଡ଼ି, ହ୍ୱାଇଟ୍ କଲର୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଅଛି, ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ଅଛି। 6048, ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଆମର 2017 ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ସହିତ ଆମର LXI model ଗାଡ଼ିଟି ରହିଛି। ଆଉ ଗାଡ଼ିଟିରେ ପାୱାର ଷ୍ଟେରିଂ କରିକା ସବୁ କିଛି ଅପଡେଟ୍ ଅଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ଅଛି କହିବାକୁ ଗଲେ। ଅଏଲ୍ ଖାଲି ଯାହା ଚେଞ୍ଜ କରିବେ। ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଭଲ କଥା ହେଲା ଆପଣ ନେଲେ ନୂଆ ଇନ୍ସୁରାନ୍ସ କରାଇକି ଆପଣଙ୍କୁ ଦିଆଯାଇପାରିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 3,75,000, ତାପରେ ବି କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ନେଇଯାଇପାରିବେ। ଆସନ୍ତୁ, ଦେଖନ୍ତୁ। ସବୁଠୁ ଭଲ କଥା ଡିପି କଥା, 70-80 ହଜାର ଡିପି ଦିଅନ୍ତୁ, 4 ବର୍ଷ ଯାଏଁ ବି ଫଣ୍ଡିଂ ହେଇଯିବ। କିନ୍ତୁ ବେଟର ରହିବ ଆପଣ ଲକ୍ଷେ ଉପରେ ଦେଇଦେଲେ ଆପଣଙ୍କ EMI ବି କମ୍ ଆସିବ, ଇଣ୍ଟରେଷ୍ଟ ବି କମ୍ ଆସିବ।
ଏଇଟା manual ଅଛି?
ମାନୁଆଲ ଗାଡ଼ି।
BXI?
ହଁ।
First?
ନାଇଁ, ଏଇଟା LXI ମଡେଲଟା ଅଛି।
First owner?
First owner ଗାଡ଼ି। ରନିଂଟା ଏଇଟା ହେଇଛି 42 ନା 52 ହଜାର ସମଥିଙ୍ଗ ହେଇଛି ଗାଡ଼ିଟି।
ମାଇଲେଜ 17-18?
ମାଇଲେଜ 17-18 ଧରନ୍ତୁ ଆଉ।
LXI madam କୋଉଟା ନାହିଁ?
LXIରେ ଆପଣଙ୍କର ପାୱାର ୱିଣ୍ଡୋଟା ନାହିଁ।
କୋଉଟା?
ପାୱାର ପଛ ଦିଟା, ଆଗ ଦିଟା ବି ନାହିଁ।
ପଛ ଦିଟା? ଆଗ ଦିଟା ବି?
ନା, LXI ମଡେଲରେ ଆସେନି।
ତଥାପି ସେଇଟା ଆପଣ କେତେ 7-8 ହଜାର ଖର୍ଚ୍ଚ ହବ ବୋଧେ?
15,000ରୁ 20,000 ଧରନ୍ତୁ ଚାରିଟା ଯାକ ଆଉ।
Company wise?
ହଁ।
ସେଇଟା ଆପଣଙ୍କର ରହୁଛି। ଆଉ ଇନ୍ସୁରାନ୍ସଟା ମ୍ୟାଡ଼ାମ୍ କହିଲେ ବି ଯଦି ନାହିଁ କରିକି ଦିଆହବ।
କରିକି ଦେଇଦେବା ଆଉ।
ଡିପି କେତେ ଲାଗିବ?
ଡିପିଟା ଆପଣଙ୍କ 70-80 ହଜାରରୁ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ କି 1.5 ଲକ୍ଷ ଭିତରେ ବି ଦେଲେ ଆରାମରେ ହେଇଯାଇପାରିବ। ଗାଡ଼ି ଉପରେ ଲୋନ୍ ତ 4 ବର୍ଷ ଯାଏଁ କମ୍ପ୍ଲିଟ୍ ହେଇଯିବ, କାହିଁକିନା ଯେହେତୁ 17 ଗାଡ଼ି ରହୁଛି ଏଇଟା।
ଆଉ ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ଗାଡ଼ି ଦେଖିବା, ଯଦି ସନ୍ଦେହ ଲାଗୁଛି, ଆପଣ ମ୍ୟାଡ଼ାମକୁ ପଚାରିବେ। ମ୍ୟାଡ଼ାମଙ୍କ ଏକ୍ସପିରିଏନ୍ସ ବହୁତ ଅଛି, ଆପଣଙ୍କୁ ସେୟାର ବି କରିଦେବେ। ମେକାନିକ୍ ନେଇକି ଆସନ୍ତୁ, ମ୍ୟାଡ଼ାମ୍ ବି ସବୁ ଜିନିଷ ସେୟାର କରିବା ପାଇଁ ରେଡ଼ି ଅଛନ୍ତି। କିନ୍ତୁ ଗୋଟେ ରିକ୍ୱେଷ୍ଟ, ସୋରୁମକୁ ଆସିବାକୁ ପଡ଼ିବ। ବାଟଟା ଟିକେ କହିଦିଅନ୍ତୁ ମ୍ୟାଡ଼ାମ୍।
ବାଟଟା ହେଉଛି ଆମର ସମ୍ ହସ୍ପିଟାଲ ପାଖରେ ପିକେ ଅଟୋ ଡିଲ୍ସ। ପ୍ରାୟ ଲୋକ ତ ଜାଣିଛନ୍ତି, ଡାଇରେକ୍ଟ ଆସୁଛନ୍ତି, ଯାହା ହଉ ସେତିକି ବହୁତ ବଡ଼ କଥା। ଆମର ସମର ଯିବା ପାଇଁ ଯେଉଁଠି ଓଲ୍ଡ ରୋଡ଼ ରହୁଛି, ଆମର ସେଇ ରୋଡ଼ରେ ଆପଣ ଆସିଲେ ରୋଡ଼ର ଡାହାଣ ପଟେ ପଡ଼ିବ, ବ୍ୟାଙ୍କ ଗୁଡ଼ାରେ ଆଗରେ ରହିବ। ନହେଲେ ସମର ଗୋଲେଇ ଛକରୁ ତଳ ଗଡ଼ାଣିଆ ରୋଡ଼କୁ ଆସି ଗୋଟେ ରାଇଟ୍ ଟର୍ନ ନିଅନ୍ତୁ। ଯଦି ସେଥିରେ ବି ନ ପାଉଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ ହେଉଛି, ସେଥିରେ ଆପଣ ହାଇ କଲେ ଯେମିତି କ୍ୟାଟଲଗ୍ ଲିଙ୍କ୍ ଯେଉଁ ଦେଖୁଛନ୍ତି, ତା ତଳେ କିନା ୟୁଟ୍ୟୁବ୍ ଲିଙ୍କ୍ ବି ଅଛି, ଦେଖିପାରିବେ। ନହେଲେ କଣ୍ଟାକ୍ଟ କରନ୍ତୁ, 10ଟାରୁ 7ଟା ଭିତରେ ସୋରୁମ୍ ଟାଇମିଂ ରହୁଛି। ଆମେ ଆପଣଙ୍କୁ ନିହାତି ହେଲ୍ପ କରିବୁ ଏଠିକି ଆସିବା ପାଇଁ।
ମ୍ୟାଡ଼ାମ୍, ପିଲା ଫୋନ୍ ଉଠାଉଛନ୍ତି ତ?
ପିଲା ନିହାତି ଫୋନ୍ ଉଠାଉଛନ୍ତି। ଯଦି ବି ଉଠାଉନ, ସ୍ପେଶିଆଲି ମୋର ଟିକେ ଆସିବା ସବୁବେଳେ ବହୁତ କଷ୍ଟ, ଜାଣିଥିବେ, ଟିକେ ଲେଟ୍ ହୁଏ, ସାର୍ ବି ରାଗନ୍ତି। ସେତିକି 10ଟାରୁ 10:30 ଭିତରେ ମୁଁ ଫୋନ୍ ଉଠାଇ ପାରେନି। ନହେଲେ ଆପଣ 977 ନମ୍ବରଟା ରଖନ୍ତୁ, ସେଇଟା ବଡ଼ ବାବୁ ସବୁବେଳେ ଉଠେଇବେ। ଆରାମରେ ଆସିକି ଦେଖିପାରିବେ ଗାଡ଼ି, ପ୍ରାଇସିଂ ବି ନେଗୋସିଏବଲ୍ ପ୍ରାଇସିଂ ବି ପଚାରି ପାରିବେ ଆଉ।
ସେଲେରିଓ ଗାଡ଼ି ପଛରେ ଆମର କହିବା ଗୋଟେ ୱାଗନର ଗାଡ଼ି ବି ଅଛି। ୱାଗନର ମ୍ୟାଡ଼ାମ, କ'ଣ ଅଛି ଏଇଟା?
ଏଇଟା ଆମର ୱାଗନରର VXI ମଡ଼େଲର ପାଇବେ। 2010 ଡିସେମ୍ବର ଲାଷ୍ଟର ରେଜିଷ୍ଟ୍ରେସନ ପାଇବେ, ମାନେ 11 କହିବାକୁ ଗଲେ ଚଳେ। ଆଉ ବହୁତ ହି କମ୍ ବଜେଟରେ ଗାଡ଼ି ରହୁଛି, 1,75,000 ରହିଛି। ତାପରେ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ନେଇପାରିବେ। ଗାଡ଼ି ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି। ଆଉ 1,75,000, କିଛିଟା କମିବ ଆଉ।
10ର?
2010 ଡିସେମ୍ବର ଧର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ପାଇବେ ଆଉ ସେକେଣ୍ଡ ଓନର ଗାଡ଼ି ପାଇବେ।
ମ୍ୟାଡ଼ାମ, କେତେ?
ଗାଡ଼ି ରନିଂ ସେଇ 60-65 ହଜାର ହେଇଗଲାଣି।
ଆକ୍ଚୁଆଲି ମ୍ୟାଡ଼ାମ, ଗାଡ଼ି ମାଇଲେଜ କେତେ ଆଉଛି?
ୱାଗନର ଗାଡ଼ି ଆପଣଙ୍କ ମାଇଲେଜ 17-18 ଭଳିଆ ଦବ।
17-18 ହାଇୱେରେ?
ହଁ।
ସିଟି ତ
ସିଟି ବି 14-15 ଆଉ।
ଏଇ ଗାଡ଼ି ମାରୁତି ସୁଜୁକିର ମାନେ ଖାଲି
ଜିରୋ ମେଣ୍ଟେନ୍ ଗାଡ଼ି, କାହିଁକି ତାର ହାଇଟ୍ ବି ରହୁଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଏ ଗାଡ଼ିର। ହଁ, କମ୍ଫର୍ଟେବଲି ଚଲେଇବା ପାଇଁ।
ଆପଣ ଥ୍ରୀ ସିଲିଣ୍ଡର, କିନ୍ତୁ ଗାଡ଼ି ଚଲେଇବା ପାଇଁ ଭଲ ଲାଗିବ। ଆଉ ଯଦି ଫାଷ୍ଟ ଫାଷ୍ଟ ଚଲେଇବା ପାଇଁ ଆପଣ ଚାହୁଁଛନ୍ତି, ବଜେଟ୍ ଗାଡ଼ି ଦରକାର, ହାଇଟ୍ ରହିବ, ଆପଣ ବନେଟ୍ ଜଜ୍ ବି କରିପାରିବେ, ଆପଣ ମାର୍କିଂ କରିକି ଜଜ୍ ବି କରିପାରିବେ। ଇନ୍ସୁରାନ୍ସ ମ୍ୟାଡ଼ାମ ଅପଡେଟ୍ ଥିଲା?
ଏଇ ଗାଡ଼ିର ଇନ୍ସୁରାନ୍ସଟା ନାହିଁ, ଯଦି ନଥିବ ଆମେ କରିଦେବୁ, ଯଦି ତ ଅଛି ଠିକ୍ ଅଛି ଆଉ।
1,75,000?
1,75,000, ତାପରେ କିଛିଟା ନେଗୋସିଏବଲ୍ ହେବ ଆଉ।
ନେଗୋସିଏସନ୍ ଅଛି। 1,50,000 ହବ?
1,60,000 ଦେବେ ଆଉ ପେପର ଫେପର କରିଦେବା, ସେଇଥିରେ କରିଦେବା ସବୁ।
ଓନରସିପ୍ ତା Ownership, insurance?
ହଁ, ସେଇଥିରେ। ହଁ।
ଇଏ ମ୍ୟାଡ଼ାମ 3000, 3500 ଖର୍ଚ୍ଚ ହବ?
ଇନ୍ସୁରାନ୍ସଟା 4031, ସେଥିପାଇଁ ଆକ୍ଚୁଆଲି ପ୍ରାଇସ୍ କାଟି ହେଉନି। ଯଦି 2500 ଟଙ୍କା, 2300 ଟଙ୍କା ଭିତରେ ହେଇଯାନ୍ତା, ସିସି ଅଧିକ ନା, ସେଥିପାଇଁ।
4000।
ଯୋଉଟା ଆମର ଛୋଟ ଗାଡ଼ି ରହୁଛି, ସ୍ପାର୍କ ହରିକା ରହୁଛି।
ଏଇଟା ମ୍ୟାଡ଼ାମ ଫାର୍ଷ୍ଟ ପାର୍ଟି କଥା କହୁଛନ୍ତି?
ନାଇଁ, ଥାର୍ଡ ପାର୍ଟି ନା।
Third ଫାର୍ଷ୍ଟ ପାର୍ଟି କେତେ ଟଙ୍କା?
third party 4031 ଟଙ୍କା ଆସିଯାଉଛି। ଯୋଉଟା 1000 ସିସି ତଳକୁ ଥିବ ଥାର୍ଡ ପାର୍ଟି, ସେଟା 2300ରୁ 2400 ଟଙ୍କା ପଡ଼ିବ। 1000 ସିସିରୁ 1500 ସିସି ଭିତରେ ହେଲେ 4000 ଟଙ୍କା, 4031। 1500 ସିସି ଉପରକୁ ଯୋଉଟା, ସେ ତ ଡାଇରେକ୍ଟ 9000। ଆପଣଙ୍କର ଭେଣ୍ଟୋ ଗାଡ଼ି ବି, SX4 ଗାଡ଼ି ବି, ଏଗୁଡ଼ା ସବୁ ଆପଣଙ୍କର ଇନ୍ସୁରାନ୍ସ ଯଦି 1586 ସିସି ବି ଅଛି, 9000, 8000 ଏଇଭଳିଆ।
ଏଇଟା ମ୍ୟାଡ଼ାମ ଫାର୍ଷ୍ଟ ପାର୍ଟି କଲେ କେତେ ଟଙ୍କା ଖର୍ଚ୍ଚ?
ଫାର୍ଷ୍ଟ ପାର୍ଟି କଲେ 7-8 ହଜାର ପଡ଼ିବ।
7-8 ହଜାର। ସେଇଟା ସେଇଟା କରିଦିଅନ୍ତୁ ଭଲ ମ୍ୟାଡ଼ାମ।
ତାର ଆଇଡି ଭ୍ୟାଲ୍ୟୁକୁ ନେଇକି ଆଉ।
ମାନେ କମ୍ପାନୀ ତରଫରୁ ତ ଆପଣ ଯଦି 4500 ଟଙ୍କା ଥାର୍ଡ଼ ପାର୍ଟି ହେଉଛି, ଆଉ ଆପଣ ପଇସା ମିଶେଇ ଦିଅନ୍ତୁ, ଫାର୍ଷ୍ଟ ପାର୍ଟି ହେଇଯିବ। ଏଇଟା ଦେଖିଲେ, ତା ପାଖରେ ଆମର ଗୋଟେ ବଡ଼ ଗାଡ଼ି ଅଛି, ଆଉ ଏଇଟା ଫର୍ଚୁନର ଅଛି। ଆଉ ଏଇଟା ମତେ ଏଇ ମଡେଲଟା ବେଶୀ ଭଲ ଲାଗେ, କାରଣ 3 ଲିଟର ଇଞ୍ଜିନ୍ ଆସେ।
ହଁ, 3 ଲିଟର ଡିଜେଲ ଇଞ୍ଜିନ୍ ସହିତ।
2.8ରେ ଆସୁଛି। ଆମର OR 19J 7778 ଅଛି। ଯୋଉଟା ଫାର୍ଷ୍ଟ ଜେନେରେସନର ଅଛି। ଗ୍ରେ କଲରରେ।
2010 ଲାଷ୍ଟର ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଗାଡ଼ିରେ ଇନ୍ସୁରାନ୍ସ ଅଛି ଡାଇରେକ୍ଟ ଆର ବର୍ଷ ଯାଏଁ, ମାନେ ଫେବୃଆରୀ ମାସରେ ଇନ୍ସୁରାନ୍ସ କଷ୍ଟମର କରିଛନ୍ତି। 3 ଲିଟର ଇଞ୍ଜିନ୍ ସହିତ ଆମର ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେରିକା ଗାଡ଼ିରେ ଅଛି, ଆଲୟ ହ୍ୱିଲ୍ ଅଛି। ଟୋଟାଲି ଆପଣ ତ ଜାଣିଥିବେ ଫର୍ଚୁନର ଆମର ଏସ୍ୟୁଭି କିଙ୍ଗରେ କ'ଣ କ'ଣ ଫିଚର୍ସ, ସନରୁଫ୍ ଛଡ଼ା ବାକି ସବୁ କିଛି ପାଇଯିବେ, କାହିଁକିନା ସେତେବେଳେ ତ ସନରୁଫ୍ ହେରିକା ଆସୁନଥିଲା କିଛି। ଆଉ ଗାଡ଼ି ଟୋଟାଲି ମେଣ୍ଟେନ୍ ଅଛି, ସେମିତି କିଛି ବି କାମ ନାହିଁ କହିବାକୁ ଗଲେ, ଖାଲି ବାସ୍ ତା ଅଏଲ୍ଟା ଟିକେ ଚେକ୍ ଚେକ୍ କରିଦେବେ। ଗାଡ଼ିର ପ୍ରାଇସିଂ ରଖାଯାଇଛି 7,40,000, ତାପରେ କିଛିଟା ନେଗୋସିଏବଲ୍ ହେଇପାରିବ, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ।
10ର?
2010 ଲାଷ୍ଟ ଆଉ।
ଟପ୍ ମଡେଲ ଅଛି ପୁରା।
ଟପ୍ ମଡେଲ ଗାଡ଼ି।
ଆଉ ଆମର ମାନୁଆଲ ଅଛି?
Manual, manual.
ଇଏ ମାଇଲେଜ କେତେ, 10, 11 ଆଉ?
10ରୁ 12 ଭିତରେ ଆଉ।
ସସ୍ପେନ୍ସନ୍ ହେରିକା ମ୍ୟାଡ଼ାମ?
ଟୋଟାଲି ଅପଡେଟ୍ ଅଛି, କଷ୍ଟମର ପୁରା ମେଣ୍ଟେନ୍
ମ୍ୟାଡ଼ାମ, କ'ଣ ହବ ସେଟା ଏମିତି ହେଇଛି ଚିହ୍ନ?
ସେଟା ଆକ୍ଚୁଆଲି ପଲିସ୍ ହେଇନି, ଗାଡ଼ି ଜଷ୍ଟ ଆସିକି ପହଞ୍ଚିଛି କାଲି। ସ୍କର୍ପିଓ ଗୋଟେ ଯେମିତି ଆପଣ ଆଗକୁ ଦେଖିବେ, ଆଉ ଏଇ ଫର୍ଚୁନରଟା ଜଷ୍ଟ ଏଇ 2 ଦିନ ହେଲା ଗାଡ଼ିରେ ଆସିଛି। ଏଟା ସବୁ ପଲିସ୍ କରିଦେଲେ ସେ ପଳେଇବ।
ଆପଣ ମ୍ୟାଡ଼ାମ ଥାର୍ଡ, ମାନେ ଥାର୍ଡ ପର୍ସନ ହିସାବରେ କଷ୍ଟମର ହେଇକି ଆସିଲେ, 10ର ଏଇ ଗାଡ଼ି ଫର୍ଚୁନର କେତେ ଟଙ୍କାରେ ନେବେ?
ଆଖି ମୁଜିକି ସାର୍, ମୁଁ ଯାହାହେଲେ ବି ନେବି ଏଇଥିପାଇଁ, କାହିଁକିନା ଏବେ ନୂଆ ମଡେଲ ଗାଡ଼ିର ବେଷ୍ଟ ମଡେଲ ଗୁଡ଼ା ପଡ଼ିଗଲାଣି 7 ଲକ୍ଷ ଟଙ୍କା।
ସିଏ ତ ଏବେ
ଯଦି 7 ଲକ୍ଷ ଟଙ୍କାରେ ମୋତେ ଏସ୍ୟୁଭି କିଙ୍ଗ ମିଳିବ ଆଉ ଏତେ ଫିଚର୍ସ
ନା, ଆପଣ କେତେ ଟଙ୍କା ନେବେ ଆକ୍ଚୁଆଲି କହିଲେ, କେତେ ଟଙ୍କା ନେବେ ଆପଣ?
ଦେଖନ୍ତୁ, ମୁଁ ଯଦି କହିବି ପୁରା ବାର୍ଗେନିଂ କରିକା କରିବି, ଆକ୍ଚୁଆଲି ତ ଆମର ଲାଷ୍ଟ ପ୍ରାଇସ୍ 7 ଲକ୍ଷ ଟଙ୍କା ଅଛି। ମୁଁ ଟିକେ ଆଉ କିଛିଟା କାଟିବା ପାଇଁ ରିକ୍ୱେଷ୍ଟ କରିବି ଆଉ।
ଯେହେତୁ 4x4 ଅଛି।
ହଁ, ବାସ୍।
ଗାଡ଼ି ଟାୟାରଟା ବି ଭଲ ଅଛି।
ହଁ, ଟାୟାର ଭଲ ଅଛି। ଆକ୍ଚୁଆଲି କାଦୁଅ ହେଇଛି, ଗାଡ଼ି ଧୁଆ ବି ହେଇନି କହିବାକୁ ଗଲେ। ସେଥିପାଇଁ ଆପଣଙ୍କର ସେଇ ଯୋଉ ଗ୍ଲାସଟା ଅଛି, ତାର ଆମର ୱିଣ୍ଡସିଲ୍ଡ ଗ୍ଲାସଟା ପଲିସ୍ କରିଦେଲେ, ପେପର ମାରିକି ପୁରା ରେଡି ହେଇଯିବ ଗାଡ଼ି।
ଇଏ ଆପଣ ସେ 8-9 ହଜାର ଟଙ୍କାରେ ବି ସର୍ଭିସିଂ କରିପାରିବେ। ଆଉ ଫର୍ଚୁନର ଗାଡ଼ି ଭାବନ୍ତୁନି ଅଧିକ। ଫର୍ଚୁନର ଯଦି ଲାଇଟ୍ ଗୁଡ଼ା, ତାର ଯୋଉ ଫ୍ରଣ୍ଟ ଫେଣ୍ଡର ହଉ କି ଆମର ବମ୍ପର ହଉ, ସେଗୁଡ଼ା ପ୍ରାଇସିଂ ଅଧିକ ଆସେ। ନହେଲେ ଯଦି ଗାଡ଼ି ଖର୍ଚ୍ଚ
ବି ଗାଡ଼ିର ପ୍ରାଇସିଂ କେତେ ଥିଲା ଆପଣ ତ ନିଜେ ଜାଣିଥିବେ ନା, ପ୍ରାଇସିଂ 42 ଲକ୍ଷ, 44 ଲକ୍ଷ ଭଳିଆ ପଡ଼ିବ।
ଏବେ ତ GRS ପୋଡ଼ 58 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଲାଣି। ଗାଡ଼ି ଦେଖନ୍ତୁ, ଇନ୍ସୁରାନ୍ସଟା ମ୍ୟାଡ଼ାମ କମ୍ପାନୀ ତରଫରୁ ମିଳିବ?
କଷ୍ଟମର କରିକି ଦେଇଛନ୍ତି, ଆମେ କରୁନୁ। ସିଏ ତାଙ୍କର କରିକି ଦେଇଛନ୍ତି, ସିଏ କରିଦେଇଛନ୍ତି। ସିଏ ଫାର୍ଷ୍ଟ ପାର୍ଟି କି ଥାର୍ଡ ପାର୍ଟି ମୁଁ ତ ଦେଖିନି ପେପରରେ, କିନ୍ତୁ ସିଏ କରିଦେଇଛନ୍ତି।
ତାପରେ XUV 500 ଆମର କହିବା ପୁରା ଡିପ୍ ପର୍ପଲ୍ କଲରରେ ଅଛି। W8 ନା W6 କ'ଣ?
ଏଇଟା ଅବଭିୟସଲି W8, W6 ଆସିବନି ପିକେ ଅଟୋ ଡିଲ୍ସରେ। XUV 500 ନିହାତି ତ ରହିବ ଏସ୍ୟୁଭି ମଡେଲରେ। 2013ର ଗାଡ଼ି ପାଇବେ। ଆଉ ଗାଡ଼ିରେ ଇନ୍ସୁରାନ୍ସଟି ନାହିଁ, ନୂଆ ଇନ୍ସୁରାନ୍ସ କରାଇକି ମଧ୍ୟ ଆପଣଙ୍କୁ ଦିଆହେବ। ଏଇ ଗାଡ଼ିର ଥାର୍ଡ ପାର୍ଟି ଇନ୍ସୁରାନ୍ସ ବି 9000 ଟଙ୍କା ପଡ଼ିଯାଉଛି। ପ୍ରାଇସିଂ କଲା ସେଇଠି ତ 10,000 ଟଙ୍କା ହୋଲ୍ଡ ହେଇଯାଉଛି ନା, କଷ୍ଟମର ରିକ୍ୱେଷ୍ଟ କଲେ ବି କାଟି ହେଉନି।
ନା 25?
ଏ ଯେଉଁ ସିସିଟା ସେ 2200।
2200।
2200 ସିସି ରହିବ। ଆଉ ରିଫାଇନାନ୍ସ ତ ହେଇପାରିବନି ଯେହେତୁ 13ର ଗାଡ଼ି ପାଇବେ। 4,95,000 ରେଟ୍ ରହୁଛି, ତାପରେ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ପାଇଯାଇପାରିବେ।
ଫାଷ୍ଟ ଓନର ହେଲା?
ଏଇଟା ନାଇଁ, ସେକେଣ୍ଡ ଓନର।
ଗାଡ଼ି ରନିଂ କେତେ ହେଇଥିବ?
ଗାଡ଼ି ରନିଂ ହେଇଗଲାଣି ସେଇ 70,000 ସମଥିଙ୍ଗ ହେଇଗଲାଣି।
ବଡି ମ୍ୟାଡ଼ାମ କେମିତି ଅଛି?
ଗାଡ଼ି ବଡି ପୁରାପୁରି ବଢ଼ିଆ ଅଛି। ଆମେ ଖାଲି ବମ୍ପରଟା ଟିକେ ଟଚଅପ୍ କରିବା ଭାବିଥିଲୁ, କିନ୍ତୁ କରିନୁ, ଯେହେତୁ ଟିକେ ନାକୁ ସ୍କ୍ରାଚେସ୍ ଅଛି।
ସେ ଟାଇମ୍ ସନରୁଫ ଆସୁନଥିଲା ନାଇଁ?
ଯିଏ ନେବେ ଆମେ କରିବୁ। ନା, ସେ ଟାଇମ୍ରେ 17 ପରେ ହିଁ ଆଇଲା।
W
W8ରେ ହିଁ ଆଇଲା, 17 ପରେ ହିଁ ଆଇଲା ଆଉ।
ଆଉ ଗାଡ଼ି ଆମର ଏଇଟା ଫଣ୍ଡିଂ ହବ ମ୍ୟାଡ଼ାମ?
ଏଇଟା ନା, ଫଣ୍ଡିଂ ହେଇପାରିବନି, ନେଟ୍ କ୍ୟାସ୍ ଦେଇ ନେବେ।
ରାଉରକେଲା ରେଜିଷ୍ଟ୍ରେସନ ଅଛି। ଆଉ ସସ୍ପେନ୍ସନ ଅଛି ଆମର?
ହଁ, ଅପଡେଟ୍ ଅଛି, ସେମିତି ମେଜର କିଛି କାମ ନାହିଁ। ଏସି ଟିକେ ଗ୍ୟାସ୍ ଫିଲିଂ କରିଦେବେ, ଅଏଲଟା ଚେଞ୍ଜ କରିବେ।
ମହିନ୍ଦ୍ରା କମ୍ପାନୀ କୋଉ ଜିନିଷଟା ମ୍ୟାଡ଼ାମ ଦେଖିଛନ୍ତି ଯେ ନାଇଁ, ଏଇ ଜିନିଷଟା ମହିନ୍ଦ୍ରା କାମ କଲେ ଆଉ ଟିକେ ବେଶୀ ଭଲ ହବ, କମ୍ପାନୀ ଯଦି କହିବା?
ଦେଖନ୍ତୁ, ମହିନ୍ଦ୍ରାରେ କ'ଣ କଲେ ଟିକେ ପ୍ରାଇସିଂ ଟିକେ ମୋତେ ଅଧିକ ଲାଗେ ତା ଗାଡ଼ି ହିସାବରେ।
ଗାଡ଼ି ହିସାବରେ।
ପ୍ରାଇସିଂ, କାହିଁକିନା ଏଇ ଗାଡ଼ିର ମାଇଲେଜ ପୁରା ବହୁତ କମ୍, 10-12 ଭଳିଆ ଦିଏ କହିବାକୁ ଗଲେ। ଆଉ ତାପରେ ପ୍ରାଇସିଂ ହେଲା ବେଳକୁ ଟିକେ ଅଧିକ ହେଇଯାଉଛି, ସେଇଟା ଖାଲି ମୋତେ ଲାଗେ। ନହେଲେ ଗାଡ଼ି ମହିନ୍ଦ୍ରା ଗାଡ଼ି କିଛି ଖରାପ ନୁହଁ।
ନା, ମାନେ ଏକ୍ସୟୁଭି ଲୋକ ଯିଏ ଯେ ତାଙ୍କର ଗୋଟାଏ ଜିନିଷ, ସେ ଋତୁଆ ଦେଖେଇବେ, ତାଙ୍କର 7-8 ଦେଖେଇବେ, କିଛି ଫରକ ନାହିଁ।
ସେ ତ ସବୁ ଦିଅନ୍ତି। ଫରକ ପଡ଼ିବନି।
ସେ ଗାଡ଼ିଟା ବି ସେମିତି।
ଗାଡ଼ି କମ୍ଫର୍ଟେବଲ ବି ଲାଗେ ଚଲେଇବା ପାଇଁ। ୟାର କେଉ ବି ଗୋଟେ ଗାଡ଼ି ବି ରହୁଛି, ମାନେ ଏତେ ବଢ଼ିଆ ମାଇଲେଜ ମୁଁ ୟୁଜ୍ କରିଛି ସେ ଗାଡ଼ି, ମାନେ ମୁଁ ଇମାଜିନ୍ କରିନଥିଲି ସେ ଗାଡ଼ି 22+ ମାଇଲେଜ କେବି 100 ଡିଜେଲ ମଡେଲ।
କେବି 100।
ସେଥିପାଇଁ ମୁଁ ଭାବିଲି ଯେ ମହିନ୍ଦ୍ରା ଯେତେ ଯାହା କଲେ ବି, ପ୍ରାଇସିଂ ଯେତେ ହଉ, ଲୋକ ବହୁତ ପସନ୍ଦ କରୁଛନ୍ତି।
ମହିନ୍ଦ୍ରାର ସବୁଠୁ ବେଷ୍ଟ ଜିନିଷ ହଉଛି ତା ଇଞ୍ଜିନଟା ବହୁତ ଭଲ। ତା ଡିଜେଲ ଇଞ୍ଜିନ ଯେତିକ ଆପଣ ବହୁତ ଭଲ ରହିବ।
ଇଞ୍ଜିନ୍ ପ୍ରାୟତଃ 90% ତ ଡିଜେଲ ଇଞ୍ଜିନ୍, ସେ କେଉ ଯାହା
ଖାଲି ମହିନ୍ଦ୍ରା ପେଟ୍ରୋଲ ଆସେ, ନହେଲେ ବହୁତ ବଡ଼ ଗାଡ଼ି ହିଁ ଆସେ।
ଆସେ।
ଆଉ ଏଠି ଆପଣ ଆସିଲା ରେନଲ୍ଟ ଲଜି ରେଡ୍ କଲରରେ ଅଛି। ଆଉ ଆପଣଙ୍କର ମ୍ୟାଡ଼ାମ, ଏଠି କୋଉଠି କଲର ଫଲର ଟୋଟାଲି ହେଇନି?
ଏଟା କଲର ଆମେ କରିନୁ, ଖାଲି ଜଷ୍ଟ ବମ୍ପରଟା ମେ ବି ଟଚ୍ ଅପ୍ କରିଥିବୁ ଯଦି କରିଥିବୁ, ନହେଲେ ଆଉ କଲର କରିନୁ। ରୁଫ୍ଟା ବି ଦେଖନ୍ତୁ, ସେମିତି ମାଙ୍କଡ଼ ଡେଇଁକି ସେମିତି କରିଦେଇଛି, କାହିଁକିନା ରୁଫ୍ଟା କଲେ କଷ୍ଟମର ମାଇଣ୍ଡରେ ଆସିବ ଗାଡ଼ି ଆକ୍ସିଡେଣ୍ଟାଲ ଥିବ, ସେଥିପାଇଁ ରୁଫ୍ ହେଇଛି, ସେଥିପାଇଁ ଆମେ କରିନୁ। ଆଉ ଏଇ ଗାଡ଼ି ବି ଜଣେ ଆଡ଼ଭାନ୍ସ ଦେଇଛନ୍ତି, ମେ ବି ତାଙ୍କର ହେଇପାରେ ନ ହେଇପାରେ ରିଫାଇନାନ୍ସ ପାଇଁ। ଆଉ 4,80,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଥିଲା, ତାଙ୍କର ବୁକିଂ ହେଇଛି 4.5 ଲକ୍ଷ ଟଙ୍କାରେ।
ଦିଟା ଥିଲା, ଗୋଟେ ପଳେଇଛି।
ହଁ, ଗୋଟେ ବ୍ଲାକ୍ କଲର ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପଳେଇଥିଲା, ବ୍ଲାକ୍ କଲରଟା ଥିଲା। ଆଉ ଏଇଟା ବି ବୁକିଂ ହେଇଛି କହିବାକୁ ଗଲେ।
ଏଟା ମ୍ୟାଡ଼ାମ ଫାଷ୍ଟ ଓନର ଅଛି?
ଏଇଟା ସେକେଣ୍ଡ ଓନର ପାଇବେ, 17ର ଗାଡ଼ି, ଟପ୍ ମଡେଲ, ସେକେଣ୍ଡ ଓନର।
ଗଡ଼ି ଥିଲା କେତେ?
ଗଡ଼ିଗଲାଣି ସେଇ 58,000 ନା କ'ଣ ଗଡ଼ି।
ମାଇଲେଜ କି 14 ଆସିବ?
ମାଇଲେଜ ନାହିଁ, 15-17 ଭଳିଆ ଦବ।
15। ଗାଡ଼ି ବି ପୁରା ସ୍ପେସିୟସ୍ ରହିବ।
ହଁ, ସ୍ପେସିୟସ୍।
ଏର୍ଟିଗାଠୁ ତ ବହୁତ ସ୍ପେସିୟସ୍ ରହିବ।
ଆଉ ତାର ୟାର ପିକଅପ୍ ବି ଟିକେ ବହୁତ ଭଲ, ବଡି ବି ଷ୍ଟ୍ରଙ୍ଗ ରହିବ।
ଆଉ ଗାଡ଼ି ଆପଣଙ୍କୁ କହିବା ଷ୍ଟାବିଲିଟି ବି ଭଲ ରୋଡରେ ଆପଣଙ୍କୁ ମିଳିଯିବ, ଯେହେତୁ ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ ଅଳ୍ପ ଅଛି ଆଉ ଆମର କହିବା ହ୍ୱିଲ୍ ବେସ୍ ବହୁତ ଲମ୍ବା ଅଛି। ଆପଣଙ୍କୁ ଷ୍ଟାବିଲିଟି ସାଙ୍ଗରେ ରୋଡ ଆପଣଙ୍କୁ ପୁରା ପୁରା ବଢ଼ିଆ ଚିପକିକି ପୁରା ଯଦି କହିବା ପୁରା ଚିପକିକି ଚାଲିବ। ଆଉ ଯଦି ଆପଣ ଗାଡ଼ି ଆସୁଛନ୍ତି, ଆପଣ ଫାଇନାଲ କରୁଛନ୍ତି, ନେଗୋସିଏସନ ବି ଅଛି।
ନିହାତି ନେଗୋସିଏବଲ୍ ଅଛି।
ସାଙ୍ଗରେ ବି।
4.80ରେ ସେ ତ 4.5ରେ ବୁକିଂ କରିଛନ୍ତି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ତାଙ୍କର ସେଥିରେ କରାହବ। ୟାର ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି 17,000 ଟଙ୍କା ଆସିଯାଉଛି। ଆଇଡିଭି ଯଦି ଅଧିକ ଦରକାର ଇନ୍ସୁରାନ୍ସଟା କେବଳ, କାହିଁକିନା ଥାର୍ଡ ପାର୍ଟିଟା ହେଉଛି 9,000 ଟଙ୍କା। ତେଣୁ ଆଉ ଯଦି ଆପଣ 10-12 ହଜାର ଟଙ୍କିଆ ଇନ୍ସୁରାନ୍ସ ବି ଅଛି, ଆଇଡିଭି କମ୍ ରହୁଛି, ତେଣୁ
ଆଇଡି ବି ଅଧିକ ବି କରନ୍ତୁ ଆପଣ ରିସେଲ୍ କରିବା ପାଇଁ।
ହଁ, ତାଙ୍କର ଆଇଡିଭି ସେ ରଖିଛନ୍ତି 4 ଲକ୍ଷ 70 ନା 4 ଲକ୍ଷ 60 ରଖିଛନ୍ତି, ସେଥିପାଇଁ 16,000 something।
ଆଇଡି Madam, ଆପଣ ତ ଇନ୍ସୁରାନ୍ସ କରୁଛନ୍ତି, କେତେ ଆଉ ବଢ଼େଇବ ମାନେ?
ଆଇଡିଭି ଆପଣ ବଢେଇ ପାରିବେ, ସେମିତି କିଛି ନାହିଁ। ତା ମାନେ ନୁହଁ ଯେ ଆକୁ ଆପଣ କହିବେ 12 ଲକ୍ଷ କରିଦେ, ସେମିତି କରିପାରିବେ।
ରେଞ୍ଜ ଭିତରେ ହବ।
ରେଞ୍ଜ ଭିତରେ ହିଁ ଥାଏ, ସେତିକି ଭିତରେ ହିଁ ବଢେଇ।
ପଇସା ଅଧିକ ପଡିବ, ସେଟା କରିଦେବେ ନା, ଭଲ ରହିବ ଆପଣଙ୍କ ଗାଡ଼ି ପାଇଁକା। ଏଠି ମହିନ୍ଦ୍ରା ବୋଲେରୋ ଗୋଟେ ଅଛି, ସିଲଭର କଲର ଅଛି। କୋଉ ଭେରିଏଣ୍ଟ ଥିଲା ଏଇଟା?
ଏଇଟା ଆମର 2017ର ଗାଡ଼ି ପାଇବେ। ଆଉ ଏଇଟା ଆମର 9 ସିଟର, କିନ୍ତୁ ପ୍ରାଇଭେଟ ନମ୍ବର ହିଁ ଅଛି, ଯୋଉଟା କହିବାକୁ ଗଲେ ମୋ ଲାଇଫରେ ତ ଫାର୍ଷ୍ଟ ଟାଇମ୍ ଗୋଟେ 9 ସିଟର ମୁଁ ପ୍ରାଇଭେଟ ନମ୍ବର ଦେଖୁଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 7,40,000। ତାପରେ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ଆପଣ ନେଇଯାଇପାରିବେ। ଆକୁ ଯଦି କମର୍ସିଆଲ କରିବେ, କେମିତି କ'ଣ ହେଇପାରିବ ନା ନାହିଁ, ସେଟା ପାଇଁ ବି ଇନକ୍ୱାରି କରନ୍ତୁ, ଆମେ ଆପଣଙ୍କୁ ଜଣେଇ ଦେଇପାରିବୁ। ଆଉ ଗାଡ଼ି ଆପଣ ରିଫାଇନାନ୍ସ ବି କରିକି ନେଇପାରିବେ, 4ରୁ 5 ବର୍ଷ ଲୋନ୍ ହେଇଯିବ। ଆଉ ମହିନ୍ଦ୍ରା ଗାଡ଼ିର ଡିମାଣ୍ଡ ଅଧିକ, କିନ୍ତୁ ଆପଣଙ୍କର ଫଣ୍ଡିଂଟା ଟିକେ କମ୍, ଡିପି ଅଧିକ ଲାଗିବ, ଦୁଇ 20ରୁ ଅଢ଼େଇ।
ଏ ଗାଡ଼ିରେ ଆପଣ ଫଣ୍ଡିଂ କମ୍ ହୁଏ।
ହଁ, 2.20ରୁ 2.5 ଭିତରେ ନିହାତି ଡିପିଟା ଲାଗିଯାଇପାରିବ।
7.50 ନା କେତେ ଅଛି?
7.40, ତାପରେ କିଛିଟା ନେଗୋସିଏବଲ୍ ଆଉ।
କେବେ, 16ର ନା?
2017 ଲାଷ୍ଟ।
17ର ପ୍ରାଇଭେଟରେ ଅଛି। ଆଉ ଗାଡ଼ି ମ୍ୟାଡ଼ାମ ଆକ୍ଚୁଆଲି କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ ହି ବଢ଼ିଆ ଅଛି।
ଭଲ ଅଛି।
ବହୁତ ହି ବଢ଼ିଆ।
ଇନ୍ସୁରାନ୍ସଟା ମ୍ୟାଡ଼ାମ?
ଇନ୍ସୁରାନ୍ସଟା ଏ ଗାଡ଼ିରେ ଯଦି ବି ନଥିବ, ଆମେ କରିକି ଦେବୁ। ଆଉ ଏ ଗାଡ଼ିର ଥାର୍ଡ ପାର୍ଟି ଇନ୍ସୁରାନ୍ସ ବି ଅଧିକ ରହେ କମର୍ସିଆଲ ଗାଡ଼ିରେ। ପ୍ରାଇଭେଟ୍ ଯେହେତୁ ଅଛି, ମେ ବି ଟିକେ କମ୍ ରହିବ। ନହେଲେ ବୋଲେରୋ ଗାଡ଼ି କମର୍ସିଆଲର ଥାର୍ଡ ପାର୍ଟି ଇନ୍ସୁରାନ୍ସ ହେଉଛି 25,000 ଟଙ୍କା। ମୁଁ ନିଜେ କରିଛି, ଆମର ଗୋଟେ ଗାଡ଼ି ଯାଇଥିଲା, 25,000 ଟଙ୍କା ତାର କେବଳ ଥାର୍ଡ ପାର୍ଟିଟା।
Obviously ସେ ରହିବ। କାରଣ କମର୍ସିଆଲ ୟୁଜ୍ କରୁଛନ୍ତି ଆପଣ, ସେଥିରେ ସବୁ ଜିନିଷ ଅଧିକ ରହିବ। ଆଉ ଆମର ଦେଖନ୍ତୁ, ତଥାପି 4 ବର୍ଷ ପାଇଁ ଫଣ୍ଡିଂ ହବ ବୋଧେ?
ହଁ, 4 ବର୍ଷ ହେଇଯିବ ଆରାମରେ।
4 ବର୍ଷ। ବଡି ହରିକା ସବୁ ଭଲ ଅଛି?
ବଡି ହରିକା ସବୁ ଭଲ ଅଛି।
ବ୍ରେକ୍ ହରିକା?
ହୁଁ, ସବୁ ଠିକଠାକ ଅଛି। ଆପଣ ପ୍ରାଇଭେଟଲି ୟୁଜ୍ କରୁଥିଲେ ନା କଷ୍ଟମର, ସେ ବି ଫ୍ୟାମିଲି ଭିତରେ ସେକେଣ୍ଡ ଓନର ହେଇଛି ବୋଲି ସେ କହୁଥିଲେ। ଗାଡ଼ି ଭଲ ଅଛି, ଏଇଟା ଦେଇକି ସେ ନୂଆ ଗାଡ଼ି ନେଇଛନ୍ତି ଆଉ।
ଓନରସିପ୍ ମ୍ୟାଡ଼ାମ, ସବୁ ଯୋଉ ଗାଡ଼ି ଅଛି, ଯଦି କୋଉ ଗାଡ଼ି ଫାଇନାଲ କରୁଛନ୍ତି ଆମ ଭିଉର୍ସ, କେତେ ଦିନ ଲାଗିବ ଟ୍ରାନ୍ସଫର?
ଦେଖନ୍ତୁ, ଓନରସିପଟା 10ରୁ 15 ଦିନ, ମ୍ୟାକ୍ସିମମ୍ 30 ଦିନ ଯାଏଁ ଟାଇମ୍।
ଏବେ ତ ପେପର ଯାଉନି, ଅନଲାଇନ୍ ଦେଖାଉଛି।
ହଁ, ପେପର ଆଉ ଯାଉନି, ସେଟା ଅନଲାଇନରୁ ଡାଉନଲୋଡ୍ କରିବେ, ଆମର ଯୋଉ ବାହାନ ସାଇଟ୍ରୁ ବି ଡାଉନଲୋଡ୍ କରିବେ।
ଆରସି କାର୍ଡ ହଉ କି ପର୍ଟିକୁଲାର ହଉ, ଆପଣ ଡାଇରେକ୍ଟ
ସେଟା ଗୋଟିଏ ଗୋଟିଏ ହିଁ ଆସୁଛି ବ୍ଲୁ କଲର। ଆଗରୁ କ'ଣ blue colour smart card, pink colour particular ଯାଉଥିଲା, ଏବେ ଖାଲି ଗୋଟେ ଓସିଆନ୍ ବ୍ଲୁ କଲର ଗୋଟିଏ କାର୍ଡ ଭଳିଆ ଡାଉନଲୋଡ୍ କରି ରଖିବେ ଆଉ।
ଆଉ ଆମର ମ୍ୟାଡ଼ାମ କହିଦିଅନ୍ତୁ, ଯୋଉ ଫାଇନାନ୍ସ ସବୁ ଜିଲ୍ଲାରେ ହେଇଯିବ?
ସବୁ ଜିଲ୍ଲାରେ ଫାଇନାନ୍ସ ହେଇଯିବ, କିନ୍ତୁ କେଉଁ ଗାଡ଼ି ହେବ, ଯେମିତିକି ଏଇଟା ଗୋଟେ ଗାଡ଼ି ଆମର 2014ର ସ୍କର୍ପିଓ ରହିବ। ଏ ଗାଡ଼ି ଉପରେ ଫଣ୍ଡିଂ ହେଇଯାଇପାରିବ, କିନ୍ତୁ ଏହାର କିସ୍ତି 15ରୁ 20ଟା ମ୍ୟାକ୍ସିମମ୍ ହେଇଯାଇପାରିବ। ମାନେ ଆପଣଙ୍କର ଦେଢ଼ ବର୍ଷରୁ 2 ବର୍ଷ ଯାଏଁ ହିଁ ମାତ୍ର ହେଇପାରିବ। କିନ୍ତୁ ସେଇ 2014ର ଗାଡ଼ି ମୁଁ ଆପଣଙ୍କୁ ଆଗକୁ ବି ମେ ବି ଦେଖେଇଛି।
ପୁରୁଣା ଗାଡ଼ି ଆମର ଟିକେ
ଅଲ୍ଟୋ ଗାଡ଼ି ମୁଁ ଆପଣଙ୍କୁ କହିଥିଲି ଯେ 3 ବର୍ଷ ହେଇଥିବ। ଗାଡ଼ି ଉପରେ ଡିପେଣ୍ଡ କରେ ନିହାତି।
କମ୍ପାନୀ, ବ୍ରାଣ୍ଡ
ପୁରା ହଁ, ଗାଡ଼ି ଉପରେ ଡିପେଣ୍ଡ କରେ। ତାପରେ କମ୍ପାନୀ ମାନେ କହିବା କୁହନ୍ତୁନି ଯେ ମହିନ୍ଦ୍ରାର ହବନି ବୋଲି, ସେମିତି ନାହିଁ। ବଡ଼ ଗାଡ଼ି ଆଜ୍ଞା 10 ବର୍ଷ ଯାଏଁ ଲୋନ୍ ହେବ, ଛୋଟ ଗାଡ଼ି ଗୁଡ଼ା 12 ବର୍ଷ ଯାଏଁ ଲୋନ୍ ହେବ। ତେଣୁ ସେଇ ହିସାବରେ ଆକ୍ଚୁଆଲି ଲୋନ୍ଟା ହୁଏ। ତେଣୁ ଆରାମରେ ଆପଣ ଆସିପାରିବେ, ନେଇପାରିବେ, ସବୁ ଜିଲ୍ଲାରୁ ହେଇପାରିବ। କିନ୍ତୁ ଫାଇଲ୍ଟା ଟିକେ ଷ୍ଟ୍ରଙ୍ଗ ଥିବା ଦରକାର। ଫାଇଲ୍ ମାନେ ଆପଣଙ୍କ ଆଧାର କାର୍ଡ଼ ଲୋକେସନ୍ ଯାହା ଥାଉ, ଆକାଉଣ୍ଟରେ ବାଲାନ୍ସ ଟିକେ ମେଣ୍ଟେନ୍ ଦରକାର। 5 ଡିଜିଟ୍ର ବାଲାନ୍ସ ଟିକେ ମେଣ୍ଟେନ୍।
ପ୍ରୋଫାଇଲ ଯଦି ବଢ଼ିଆ ଥିବ, IT return ହରିକା, ଆମର ଏଇ ଯୋଉ ଷ୍ଟକ୍ ଭିତରୁ 30-35 ହଜାର ଟଙ୍କା ଡିପି ହେଇପାରିବ ଗାଡ଼ି?
20,000 ଡିପିରେ ବି ନେଇଯାଇପାରିବେ। ଯଦି IT return ହେରିକା ଦେଇଥିବେ ଠିକ୍ଠାକ୍ ମେଣ୍ଟେନ୍ କରି, ବାଲାନ୍ସ ଆପଣଙ୍କ 6 ଡିଜିଟ୍ ବାଲାନ୍ସ ଥିବ, ତାହେଲେ ଆରାମରେ ହେଇଯାଇପାରିବ। ଆଉ ହେଇଛି ମଧ୍ୟ। ଆମର ଗୋଟେ ରେନଲ୍ଟ ଡଷ୍ଟର ଯାଇଥିଲା, 2017 ନା 18ର ଅଟୋମେଟିକ୍ ଭ୍ୟାରିଏଣ୍ଟ ଥିଲା, ରେଡ୍ କଲର୍ ଥିଲା। ସେ ଗାଡ଼ି 15 ନା 20,000 ଡିପିରେ ଯାଇଛି। ଇଗ୍ନିସ୍ ବି ଗୋଟେ ଯାଇଛି 34,000 ଡିପିରେ, ଆଉ ସେ ପୁଣି ଲେଡ଼ିଜ୍ ପ୍ରୋଫାଇଲରେ।
ତା ପାଖରେ ଆମର ମହିନ୍ଦ୍ରା ସ୍କର୍ପିଓ ମ୍ୟାଡ଼ାମ ଯେମିତି କହୁଥିଲେ, ହ୍ୱାଇଟ୍ କଲର ଅଛି। ଏଇଟା ମ୍ୟାଡ଼ାମ ଓଡ଼ିଶା ଏଣ୍ଟ୍ରି?
ଏଇଟା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ଚଏସ୍ ନମ୍ବର ଚାନ୍ସ ଅଛି ବୋଲି ଆମେ କରିନୁ ବର୍ତ୍ତମାନ ଯାଏଁ। ଯିଏ ନେବେ ସିଏ କରିପାରିବେ।
ସ୍କର୍ପିଓ ଗାଡ଼ି ଅଛି।
ସ୍କର୍ପିଓ ଗାଡ଼ି ରହୁଛି ଆମର। ଏଇଟା ଆମର ଟପ୍ ମଡେଲରେ ବି ଗାଡ଼ିଟି ପାଇବେ। 14 ଗାଡ଼ି ଯେହେତୁ ଆପଣ ତ କହିଦେଲି ରିଫାଇନାନ୍ସ କଥା, ମାତ୍ର ସେଇ 15ଟାରୁ 20ଟା ମାତ୍ର କିସ୍ତି ହେଇପାରିବ। ତେଣୁ ବେଟର ରହିବ ନେଟ୍ କ୍ୟାସ୍ ଦେଇ ନିଅନ୍ତୁ, ଆଉ ନହେଲେ ଡିପି ଟିକେ ଅଧିକ ଦେଇ ଦିଅନ୍ତୁ। ଆସ୍କିଂ ପ୍ରାଇସ୍ 4,60,000, ତାପରେ କିଛିଟା ନେଗୋସିଏବଲ୍ ହେଇପାରିବ।
ଓନର ମ୍ୟାଡ଼ାମ?
ଓନରଟା ସେକେଣ୍ଡ ଓନର ଅଛି।
ଫାଷ୍ଟ ମାନେ କହିବା ରନିଂ କେତେ ହେଇଥିଲା?
ରନିଂଟା ସେଟା କ୍ୟାଟଲଗରେ ଦେଖିଦିଅନ୍ତୁ, ବେଟର ହବ। ମୋର ତ ମନ ନାହିଁ ଏଟା ରନିଂ କେତେ ଅଛି।
ଆଉ ଆପଣ ଭିଏଲ୍ଏକ୍ସ ଅଛି?
ହଁ।
ଖର୍ଚ୍ଚ କିଛି ଅଛି?
ଗାଡ଼ିରେ ଖର୍ଚ୍ଚ ହେଉଛି ଅଏଲଟା ଚେଞ୍ଜ କରିବେ, ଆଉ ବାକି ସେମିତି ମେଜର କିଛି ନାହିଁ। ଏସି ଫେସି ସବୁ ଠିକ୍ଠାକ୍ ଅଛି ପ୍ରାୟ।
ସବୁ ଠିକ୍ଠାକ୍ ଅଛି। ତାପରେ ଆପଣ ଦେଖନ୍ତୁ, ମୋର ଆସିଲା ଫେଭରେଟ୍ ଗାଡ଼ି ଟୟୋଟା ଇଟିଅସ୍ ଅଛି, ହ୍ୱାଇଟ୍ କଲର। ଏଇଟା ଅଛି ନା ନାହିଁ ମ୍ୟାଡ଼ାମ?
ବର୍ତ୍ତମାନ ତ କହିବାକୁ ଗଲେ ଜଣେ କଷ୍ଟମର କଥା ହେଇକି ଯାଇଛନ୍ତି ଆଜି ହିଁ ଆଡ଼ଭାନ୍ସ ଦେଇକି। ମେ ବି ଭିଡ଼ିଓରେ ପଡ଼ୁ ପଡ଼ୁ ସେ ମେ ବି ନଥିବ, କାହିଁକିନା ଇଟିଓସ୍ ଗାଡ଼ି ତ ଯାହାହେଲେ ବି ଆପଣ ଜାଣିଥିବେ ଡିମାଣ୍ଡ ବହୁତ ଅଧିକ। ଜିରୋ ମେଣ୍ଟେନ୍ ଗାଡ଼ି, 5 ଲକ୍ଷ ଯାଏଁ ହାତ ମାରିବାକୁ ବି ପଡ଼େନି କମ୍ପାନୀ କୁହେ। ଆଉ ଏ ଗାଡ଼ି ବି ବହୁତ ହି ବଢ଼ିଆ ଅଛି, ମାନେ ଏସିଠୁ ଆରମ୍ଭ କରି ସସ୍ପେନ୍ସନ୍ ସବୁ କିଛି ଅପଡେଟ୍ ଅଛି ପୁରାପୁରି।
କୋଉ year ଥିଲା ଏଇଟା?
2017 ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, 4,70,000 ଆସ୍କିଂ ପ୍ରାଇସ୍ ଅଛି।
17ର 470।
470, କିଛିଟା ନେଗୋସିଏବଲ୍ରେ ଆପଣ ନିହାତି ନେଇକି ଯାଇପାରିବେ। ରିଫାଇନାନ୍ସ ବି 4 ବର୍ଷ ଯାଏଁ ଆରାମରେ କରିଦେଇପାରିବେ। ଡିପି କଥା ଯଦି ପଚାରିବେ, ଲକ୍ଷେ 30ରୁ ଦେଢ଼ ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ।
ଡିଜେଲ ଅଛି?
ଡିଜେଲ ଗାଡ଼ି, ଡିଜେଲ, ଜିଡି ମଡେଲଟା।
ଜିଡି ମଡେଲ ଅଛି। ତା ଦେହରେ Fog light ଭାଇ ଲଗେଇ ଦେଇଛନ୍ତି।
GD model।
ଭୁବନେଶ୍ୱର ଗାଡ଼ି ବି ଅଛି, ହ୍ୱାଇଟ୍ କଲର ବି ଅଛି। ମାନେ ସବୁ ଯୋଉ ଯୋଉ ଜିନିଷ ଆପଣଙ୍କୁ ଦରକାର ଅଛି। 17ର ଗାଡ଼ି ଅଛି। 450।
470, 450 ତ କହିସାରିଲେଣି। ଆଉ ତା ଦେହରୁ ଫାଇନାଲ ପ୍ରାଇସ୍ କହିବାକୁ ଗଲେ ଦେଖିବା, ତାପରେ ଦେଖିବା ଆଉ।
Insurance madam?
ଇନ୍ସୁରାନ୍ସଟା ଏ ଗାଡ଼ି ଉପରେ ନାହିଁ ବୋଧେ। ଯଦି ନାଇଁ, ଇନ୍ସୁରାନ୍ସଟା ଅଛି, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅଛି।
ଆଗ ଟାୟାର ଦିଟା ନୂଆ ପଡ଼ିଛି ବୋଧେ?
ପୁରା ବ୍ରାଣ୍ଡ ନ୍ୟୁ ଅଛି ଟାୟାର ଦିଟା ଯାକ, ଦେଖନ୍ତୁ।
ଗୁଡିୟର ଟାୟାର ବି ପଡ଼ିଯାଇଛି ଆପଣଙ୍କର। ଆଉ ଗାଡ଼ିର ମ୍ୟାଡ଼ାମ ସସ୍ପେନ୍ସନ ଭଳିଆ କେମିତି?
ନା, କାମ କିଛି ନାହିଁ।
ଭଲ ଅଛି?
ହଁ।
ଏସି ହରିକା?
ଏସି ପୁରା ଚିଲ୍ଡ ହେଉଛି। ମୁଁ ନିଜେ ଦେଖିଛି ଏ ଗାଡ଼ି, ଏସି ପୁରା ଚିଲ୍ଡ ହେଉଛି। ଆଉ ଖାଲି ଗୋଟିଏ କାମ ଅଛି ଆର, ଡ୍ରାଇଭରର ଅପୋଜିଟ୍ ସାଇଡ୍ର ଲକ୍ଟା ଟିକେ ଦେଖିବେ, ଆଉ ନହେଲେ କିଛି ନାହିଁ।
ଆଉ ଆମର ମ୍ୟାଡ଼ାମ ଯେମିତି କହିଲେ, ଡିପି କେତେ ଲାଗିବ ଏଟା?
ଡିପି ଲକ୍ଷେ 30ରୁ ଦେଢ଼ ଭିତରେ ଦିଅନ୍ତୁ, ଆରାମରେ ଫଣ୍ଡିଂ।
ତ ହଁ, ଯିବ ଯିବ ବୋଲିକା ହଉଛି। ଯଦି ଯାଇନଥିବ ଆପଣ ଆସିକି ଦେଖିବେ, ନହେଲେ ଆପଣ ଅଲଗା ଗାଡ଼ି ଉପରକୁ ଯିବେ। ଏ ଗାଡ଼ି ବହୁତ କମ୍ ଆସେ। ମାନେ ମ୍ୟାଡ଼ାମ ବି ଥିବେ ସୋରୁମରେ ଯେତିକି ଦିନ ହେଲା, କୋଉ ଗୋଟାଏ ଦିଟା କି ତିନିଟା ଖଣ୍ଡେ ଗାଡ଼ି ଆଇଥିବ।
ହଁ, ଇଟିଓସ୍ ତ, ହଁ। ଆଉ ଯୋଉ ବି ଆସେ ସେ ଏତେ ଟେନସନ ଦିଏନି ବି, ଧାଇଁ ଧାଇଁ ସେଲ୍ ହେଇଯାଏ କହିବାକୁ ଗଲେ।
ଆଉ ଗୋଟେ କଥା ହଉଛି, 17ର ଇଟିଓସ୍ ବି ଦେଖିବାକୁ ବହୁତ କମ୍ ମିଳୁଛି ମାର୍କେଟରେ। ଗାଡ଼ି କେହି ଦଉନାହାନ୍ତି ଯାହା ପାଖରେ ଅଛି। ସେଠି ଆଗରେ ଗୋଟେ ଆମର ମେରୁନ୍ କଲରରେ ମହିନ୍ଦ୍ରା ବୋଲେରୋ ଅଛି, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ ଅଛି। ଏଇଟା କ'ଣ ଅଛି ମ୍ୟାଡ଼ାମ?
ଏଇଟା ଆମର 2013ର ଗାଡ଼ି ପାଇବେ। ଦେଖିଥିଲେ ଯେମିତି 17 ଗାଡ଼ି 9 ସିଟର ଆଉ ପ୍ରାଇଭେଟ୍ ନମ୍ବର, 13ର ଗାଡ଼ି 7 ସିଟର ୱିଥ୍ କମର୍ସିଆଲ ନମ୍ବର ପାଇବେ। ଗାଡ଼ିର ତ ପେପର ଅପଡେଟ୍ ନାହିଁ, ଇନ୍ସୁରାନ୍ସଟା ନାହିଁ, ଫିଟନେସ୍ ବି ନାହିଁ, ସେଟା ନୂଆ କରାହେଇକି ଦିଆଯାଇପାରିବ। ଆଉ 13 ଗାଡ଼ି ଯେହେତୁ ରିଫାଇନାନ୍ସ ବି ହେଉନି ପ୍ରାୟ, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ଗାଡ଼ିର ଆସ୍କିଂ ପ୍ରାଇସ୍ଟା ରଖାଯାଇଛି 4,25,000, ତାପରେ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ଆପଣ ନେଇଯାଇପାରିବେ।
ଫାଷ୍ଟ ଓନର ଥିଲା?
ଏଇଟା ଫାଷ୍ଟ ଓନର ନହେଲେ ସେକେଣ୍ଡ ଓନର ଅଛି। ଆଉ ଫାଷ୍ଟ ଓନର ବୋଧେ।
ରନିଂ କେତେ ହେଇଥିଲା?
ରନିଂଟା ବି ଆପଣ ଦେଖିଦେବେ, ବେଟର ରହିବ କ୍ୟାଟଲଗରେ। ଖ୍ୟାଲ ପଡ଼ୁନି ଫାଷ୍ଟ ଓନର କି।
ଫଣ୍ଡିଂ ମ୍ୟାଡ଼ାମ କେତେ ହବ?
ଫଣ୍ଡିଂ ହବନି ଆଜ୍ଞା, ଏଇଟା ନେଟ୍ କ୍ୟାସ୍ ଦେଇ ନେବେ।
ତାହେଲେ ଫାଇନାଲ ଗୋଟେ କରୁନାହାନ୍ତି।
ଏଇଟା ଯଦି ଫାଇନାଲ କରିବେ, ଦେଖନ୍ତୁ, ଚାରି ଯୋଉ 25 କହିଲି ଆସ୍କିଂ ପ୍ରାଇସ୍, ୟାର ଆକ୍ଚୁଆଲି ଥାର୍ଡ ପାର୍ଟି ଇନ୍ସୁରାନ୍ସଟା ହିଁ 25,000 ଟଙ୍କା, ଫିଟନେସ୍ ବି ଗାଡ଼ିର ନାହିଁ। ଯଦି ଗୋଟିଏ
ଫାଷ୍ଟ ପାର୍ଟି ତାହେଲେ ମ୍ୟାଡ଼ାମ କେତେ ଟଙ୍କା ଆସିବ?
27,000ରୁ 30,000 ଭିତରେ। କମର୍ସିଆଲ ଗାଡ଼ିର, ହଁ, କମର୍ସିଆଲ ଗାଡ଼ିର ଥାର୍ଡ ପାର୍ଟି ଆଉ ଫାର୍ଷ୍ଟ ପାର୍ଟି ପ୍ରାୟ ପାଖାପାଖି।
ମାତ୍ର 20,000? ପାଖାପାଖି।
କିନ୍ତୁ କଷ୍ଟମର ସେତିକି ବି ବୁଝୁନାହାନ୍ତି, ସେ କହୁଛନ୍ତି ନାଇଁ, ଥାର୍ଡ ପାର୍ଟି କରିଦିଅ। ସେଟା actually first party କରିଦେବାଟା better ରହିବ ନା।
ମାନେ first party ଗାଡ଼ିରେ କିଛି ଆପଣଙ୍କୁ ମିଳିବନି ନହେଲେ ଗାଡ଼ିରେ ଆଉ ନିଜର କିଛି
କିଛି ବେନିଫିଟ୍ ରହିବନି। ତ ୟାର ଯଦି ପ୍ରାଇସିଂ ପଚାରିବେ, ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ଗୋଟେ କହିଦେଉଛି। ପେପର, ଇନ୍ସୁରାନ୍ସ ସବୁ ଏକ୍ସଟ୍ରା ରହିବ ୟାର।
ପ୍ରାଇସିଂ ଗୋଟିଏ ପ୍ରାଇସ୍, 3,55,000, ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍।
ମାନେ ଆପଣ ଯୋଉ ଇନ୍ସୁରାନ୍ସ ଆପଣ ନିଜେ କରିବେ?
ପେପର କିଛି ନା। ସେଇଟା କଷ୍ଟମର ଡାଇରେକ୍ଟ କରିବେ। ମୁଁ ବା କହିଲି, ଟୋଟାଲି କାଟିକି ହିଁ କହିଦେଲି ଆପଣଙ୍କୁ। 3,55,000 ଟଙ୍କା ଆମକୁ ଦେଇଦେବେ। ବାକି ଆପଣଙ୍କର ଯାହା କଷ୍ଟିଂ ପଡ଼ିବ, ସବୁ ଆମେ କରେଇଦେବୁ, ଆପଣଙ୍କୁ ହେଲ୍ପ କରିବୁ। କାହିଁକିନା ପରମିଟ୍ଟା 10ରୁ 12 ହଜାର ଟଙ୍କା ଆସିବ, ଫିଟନେସଟା କେତେ ଟଙ୍କା ଆସିବ ସେଟା ଦେଖିବାକୁ ପଡ଼ିବ ଆକ୍ଚୁଆଲି। ତାପରେ ଆପଣଙ୍କର ଇନ୍ସୁରାନ୍ସଟା ତ ମୁଁ କରିବି, ଆପଣଙ୍କର 25,000ରୁ 30,000 ଟଙ୍କା ଭିତରେ ଆସିଯିବ। ତେଣୁ ଆସନ୍ତୁ, 3,55,000 ଟଙ୍କା ପୁରା ପ୍ରାଇସିଂ ରହିବ ଗାଡ଼ି।
SLX ନା SLE କ'ଣ ହେଲା?
ଏଇଟା SLXଟା ବୋଧେ।
SLX ଅଛି ନାଇଁ?
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଫାଷ୍ଟ କି ସେକେଣ୍ଡ ଓନର ଭିତରେ ଅଛି।
ହଁ।
ଆମର କ୍ୟାଟଲଗରୁ ବି ମିଳିଯିବ। ଆଉ
କାହିଁକିନା ସବୁ ଏଥିରେ କହିଦେଲେ ପୁଣି ଆଉ କ୍ୟାଟଲଗ କେମିତି ଦେଖିବେ? ତାହେଲେ ଭିଡ଼ିଓଟା ଦେଖିକି ପଳେଇବେ।
ଆର ମ୍ୟାଡ଼ାମ, ବଡି ଫଡି ଖାଇନି ତ?
ନା, ଆପଣ ନିଜେ ଦେଖନ୍ତୁ, ଟୋଟାଲ ମେଣ୍ଟେନ୍ ହେଇକି ଅଛି।
ତା ପାଖରେ ଆପଣ ଆସିଲା ଚକୋଲେଟ୍ କଲର୍ ଏକ୍ସପ୍ରେସ୍ ଅଛି। ସରି, ଏସ୍ କ୍ରସ୍ ଅଛି। ଏକ୍ସପ୍ରେସ୍ ବାହାରିଗଲା ପାଟିରୁ। ଭୁବନେଶ୍ୱର ଯୋଉ କଟକ ଗାଡ଼ି ଅଛି, 21 ନମ୍ବର ଅଛି। ଗାଡ଼ି ସେପ୍ ବହୁତ ବଢ଼ିଆ ଲାଗେ ଦେଖିବାକୁ, ବହୁତ ସ୍ପେସିୟସ୍ ବି ଅଛି ଗାଡ଼ିଟା। କୋଉ ଇୟର ଥିଲା?
ଗାଡ଼ି ଏଇଟା ହେଉଛି ଆମର 2016 ମିଡିଲର ଗାଡ଼ି, ଫାଷ୍ଟ ଓନର, ଜେଟା ଡିଜେଲ ମଡେଲରେ ଗାଡ଼ି ପାଇବେ। ଆମର କଷ୍ଟମର ବି ଆଫ୍ଟର ମାର୍କେଟ ଗୋଟେ ବ୍ୟାକ୍ କ୍ୟାମେରା ଇନଷ୍ଟଲ୍ ବି କରିଦେଇଛନ୍ତି। ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଆସେନି କି company fitted music system, display screen ଆସେନି। ବାକି ଆଲୟ ହେରିକା ସବୁ କିଛି ଦେଇଦିଏ କହିବାକୁ ଗଲେ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 5 ଲକ୍ଷ 80, ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ପାଇବେ। ଆଉ ଗାଡ଼ି ରିଫାଇନାନ୍ସ ବି ଆରାମରେ ହେଇଯିବ। ଲକ୍ଷେ 30ରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯିବ।
ଡିଜେଲ?
ଡିଜେଲ ଗାଡ଼ି ଏଇଟା ରହିବ, ମାଇଲେଜ 20 ପ୍ଲସ୍ ଦେବ।
Owner madam?
Owner first owner ଅଛି।
ଗଡ଼ିଛି କେତେ?
ଗାଡ଼ି ରନିଂଟା ସେଇ 46-47 ହଜାର ହେଇଛି।
ମାନୁଆଲ ଅଛି?
ମାନୁଆଲ ଗାଡ଼ି।
ମାଇଲେଜ କେତେ ହେଉଛି?
ମାଇଲେଜ ଯାହାହେଲେ ବି 20 ପ୍ଲସ୍ ରହିବ। ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଅଛି ନା, ମାଇଲେଜ 20 ପ୍ଲସ୍ ରହିବ।
ଗାଡ଼ି ଚଲାନ୍ତୁ। ଆଉ ଆମର ଏସି ରେ କାମ କରୁଛି?
ଏସି ହେରିକା ସବୁ କାମ କରୁଛି।
ଗିୟର ବକ୍ସ ହେରିକା?
ସବୁ ଅପଡେଟ୍ ଅଛି। ମାରୁତି ଗାଡ଼ି ମେଜର କିଛି କାମ ମାଗେନି ପ୍ରାୟ।
ଡିପି କେତେ ଆସିବ?
ଡିପି ସେଇ ଲକ୍ଷେ 30, 1.5 ଲକ୍ଷ ଭଳିଆ ଦିଅନ୍ତୁ, ଆରାମରେ ହେଇଯିବ।
ଆଉ ଏ ଗାଡ଼ି ଗୁଡ଼ା ଆମର କହିବା ବହୁତ ଲୋକଙ୍କୁ ପସନ୍ଦ ଆସେ, ବହୁତ ଲୋକଙ୍କୁ ବି ଆସେନି, କାହିଁକିନା ସେପ୍ଟା ସମସ୍ତଙ୍କୁ ମାନେ ଯଦି କହିବ ଖାପ ଖୁଆଏନି। କାହାକୁ ଆମର କହିବ ଏସ୍ୟୁଭି ଲୁକ୍ ଦରକାର, ହ୍ୟାଚବ୍ୟାକ୍ ଦରକାର, ଏ ସେପ୍ଟା ଆମର କମ୍ପାକ୍ଟ ଏସ୍ୟୁଭି କହିବେ ମାରୁତି ସୁଜୁକିର। ବର୍ତ୍ତମାନ ଆଗକୁ ତ ଜିମନି ଆସିବ ଇଏ, କିନ୍ତୁ ଆମର କହିବ ଏସି ଯଦି କହିବା ବ୍ରିଜା, ଗ୍ରାଣ୍ଡ ଭିଟାରା, ଏଇଟା ଆମର ଫାଷ୍ଟ ଆସିଥିଲା ଏସ୍ୟୁଭି ଭିତରେ। ଯଦି କମ୍ପାକ୍ଟ ଏସ୍ୟୁଭି ଆପଣ ଚୁଜ୍ କରିବେ, ଯେହେତୁ ଡିଜେଲର ଅଛି ଆଉ ଗାଡ଼ି ଆମର କହିବା ରୋଡ଼ରେ ଚଲେଇବା ପାଇଁ ମସ୍ତ ଲାଗିବ ନା ନାଇଁ ମ୍ୟାଡ଼ାମ?
ହଁ, କ୍ରସ୍ ଓଭର ଏସ୍ୟୁଭିରେ ବଢ଼ିଆ ଲାଗିବ, କମ୍ଫର୍ଟେବଲ୍ ଲାଗିବ ଚଲେଇବା।
କେତେ ଟଙ୍କା ଡିପିରେ ହବ?
ଦେଢ଼ ଭିତରେ ଦିଅନ୍ତୁ, ଆରାମରେ ହେଇଯିବ।
4 ବର୍ଷ?
4 ବର୍ଷ ଯାଏଁ ଲୋନ୍ ହେଇଯିବ ଗାଡ଼ି ଉପରେ।
ତା ପାଖରେ ଆପଣ ଏଠି ଦେଖିପାରୁଥିବେ ହ୍ୱାଇଟ୍ କଲରରେ ନିଶାନ ଟେରାନୋ ଗୋଟେ ଅଛି। କଟକ ଗାଡ଼ି ଅଛି, 0000003।
003, ଆଜ୍ଞା।
ନମ୍ବରଟା ବି ବଢ଼ିଆ ଅଛି।
ଭିଆଇପି ନମ୍ବର ସହିତ ଅଛି। ଆଉ ଗାଡ଼ି ଟୋଟାଲି ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଫଟୋରେ ଦେଖୁଛନ୍ତି, ଗାଡ଼ି ସେମିତି ହିଁ ମେଣ୍ଟେନ୍ ହେଇକି ଅଛି। 14 ମିଡିଲର ଗାଡ଼ି ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ିରେ ଇନ୍ସୁରାନ୍ସ ବି ଅପଡେଟ୍ ଅଛି କହିବାକୁ ଗଲେ। ଯଦି ତ ନଥିବ ଆମେ କରିଦେବୁ। ଆସ୍କିଂ ପ୍ରାଇସ୍ ରଖାହେଇଛି 4,35,000, ତାପରେ କିଛିଟା ନେଗୋସିଏବଲ୍ ରେଟ୍ରେ ରହିବ। ଆସନ୍ତୁ, ଦେଖନ୍ତୁ, ନେଇକି ଯାଇପାରିବେ। ଡିପି କଥା ଯଦି ପଚାରିବେ, ସେଇ 1.5ରୁ ଲକ୍ଷେ 80 ଭିତରେ ଡିପି ଦିଅନ୍ତୁ, ଆରାମରେ ହେଇଯିବ। 2ରୁ 2.5 ବର୍ଷ ମାତ୍ର ଲୋନ୍ ହେବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ କରିଦେବା।
ଗଡ଼ି ଥାଉ ତଥାପି?
ଗାଡ଼ି ରନିଂଟା ସେଇ 52 ନା 54 ହଜାର ହେଇଛି।
ମାନୁଆଲ ଅଛି?
ମାନୁଆଲ ଗାଡ଼ି।
ମାଇଲେଜ ସେଇ 16?
ମାଇଲେଜ 18ରୁ 20 ଭଳିଆ ଦେବ। ଟେରାନୋ ଗାଡ଼ି ମାଇଲେଜ ବହୁତ ବଢ଼ିଆ। ଆଉ ଏଇଟା ଜଣେ କଷ୍ଟମର ହିଁ ନିଜେ ମୋତେ ରିଭ୍ୟୁ ଦେଇଥିଲେ, ଏଠୁ ଗାଡ଼ି ନେଲା ପରେ ହିଁ ରିଭ୍ୟୁ ଦେଇଥିଲେ।
ଗାଡ଼ି ଦେଖନ୍ତୁ, ଆଉ ଆପଣଙ୍କର ଗାଡ଼ି ନିଜେ ଆଗ ଚଲାନ୍ତୁ, ମେକାନିକ ଆଲାଉ ଅଛି। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଆପଣଙ୍କ ପାଇଁ ଭଲ ରହିବ। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଦେଖାନ୍ତୁ। ଆପଣ ଯଦି ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି, ଆପଣ ରିଲେଟିଭ୍ ହଉ, ସାଙ୍ଗସାଥି ହୁଅନ୍ତୁ, କିଏ କିଏ ମେକାନିକ ବାଲା ଆପଣ ଚିହ୍ନା ପଡ଼ୁଛନ୍ତି, ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଯଦି ଅଳ୍ପ ସମୟ ଭିତରେ ଗାଡ଼ି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ମେକାନିକ ଧରିକି ଆଣନ୍ତୁ। ଆପଣ କମ୍ ଟାଇମ୍ ଭିତରେ ଆପଣ ସିଲେକ୍ଟ କରି ଗାଡ଼ି ନେଇକି ଯାଇପାରିବେ। ଆମେ ଦେଖିଲା ଭିତରେ ବହୁତ ଲୋକ ଆମକୁ ଫୋନ୍ କରୁଛନ୍ତି, ଭାଇ ଆମେ ଏ ଗାଡ଼ିଟା ନେଇ ଆଇଲୁ, ଆମେ ସେଟା ନେଇଥାନ୍ତୁ, ଏଟା ନେଇଥାନ୍ତୁ, ସେଟା ଥିଲା, ଏମିତି ହେଉଛନ୍ତି। ଭଲସେ ଡିସାଇଡ଼୍ କରି ଗାଡ଼ି ନିଅନ୍ତୁ। ଏଠି ଆମେ ଦେଖିପାରୁଥିବେ ଫାଷ୍ଟ ଫ୍ରେମ୍ରେ ସିଲଭର କଲର୍ରେ ଗୋଟେ ଆଗରେ ଅଛି ସେଡାନ୍ ଗାଡ଼ି। ସେଡାନ୍ ଗାଡ଼ି ଆମର କହିବା ଟିକେ କଲେକ୍ସନ୍ ଆପଣଙ୍କର ଲିମିଟେଡ୍ ରହୁଛି, ଆଉ ଯୋଉଟା ରହୁଛି ବି ସାଙ୍ଗେ ସାଙ୍ଗେ ପଳଉଛି।
ପଳଉଛି।
ହୁଣ୍ଡାଇ ଭର୍ନା ଅଛି। ଆଉ ଏଇଟା କେବେକାର ଅଛି ମ୍ୟାଡ଼ାମ?
ଏଇଟା କହିବାକୁ ଗଲେ ଆମର ସିଡାନ୍ କିଙ୍ଗ କୁହାଯାଏ ଆମର ଭର୍ନା ଗାଡ଼ିକୁ, କାହିଁକିନା ତା ଲୁକ୍ ହିସାବରେ ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ଆମର ରହିବ 2017 ଲାଷ୍ଟ ଗାଡ଼ି ପାଇବେ। ଆଉ ଲିପୁ ଭାଇ ଭିଡ଼ିଓ ଷ୍ଟାର୍ଟିଂରୁ ବୋଧେ ତିନି ଚାରି ଥର ପଚାରିଲେଣି ଯେ ମାନୁଆଲ ଗାଡ଼ି ନା ଅଟୋମେଟିକ୍ ଗାଡ଼ି। ଆଉ ଏଇଟା ହିଁ ଅଟୋମେଟିକ୍ ଗାଡ଼ି ବର୍ତ୍ତମାନ କହିବାକୁ ଗଲେ ଗୋଟେ ପିସ୍ ଅଛି। ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଯଦି ଭର୍ନା ଚାହୁଁଛନ୍ତି, ଆରାମରେ ନେଇପାରିବେ। ଡିଜେଲ ଇଞ୍ଜିନ୍ ସହିତ, 1.6 ଲିଟର ଇଞ୍ଜିନ୍ ସହିତ ଆପଣ ପାଇଯାଇପାରିବେ। ମାଇଲେଜ ବି ଭଲ ଦେବ ଗାଡ଼ି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି ଆମର 8,20,000, ତାପରେ କିଛିଟା ନେଗୋସିଏବଲ୍ ରହିବ। ଆଉ ରିଫାଇନାନ୍ସ ବି ଆରାମରେ ହେଇଯିବ। ଭର୍ନା ଗାଡ଼ି ପାଇଁ ଆପଣଙ୍କର ଡିପି ଯାହା ହେଲେ ବି ଲକ୍ଷେ 80ରୁ 2 ଭଳିଆ ଲାଗିଯିବ। ଆଉ ଏଇଟା 5 ବର୍ଷ ପାଇଁ ଆରାମରେ ଲୋନ୍ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନଥିଲେ ତ କରିଦେବା ଆଉ।
ଫାଷ୍ଟ ଓନର, ମାଇଲେଜ କେତେ ଆସିବ ମ୍ୟାଡ଼ାମ?
ମାଇଲେଜ ଗାଡ଼ି ଆପଣଙ୍କର ଅଟୋମେଟିକ୍ ଗାଡ଼ି ଯେହେତୁ ସେ 14-15 ଭଳିଆ ଦେଇଦେବ।
ସିଫ୍ଟିଂ କେମିତି ଆର?
ଗିୟର ସିଫ୍ଟିଂ ତ ପୁରା ସ୍ମୁଥ୍ ଅଛି। ମାନେ ଗାଡ଼ି ଡିଜେଲ ଇଞ୍ଜିନ୍ ହେଲେ ବି ଯେଉଁ ଡିଜେଲ ଇଞ୍ଜିନ୍ ସାଉଣ୍ଡ ରୁହେ, ୟାର ସାଉଣ୍ଡ ହିଁ ନାହିଁ କହିବାକୁ ଗଲେ। ବହୁତ ହି ବଢ଼ିଆ ଲାଗିବ ଆପଣ ଚଲେଇବାକୁ।
ହୁଣ୍ଡାଇ ଗାଡ଼ି ଡିଜେଲ ଇଞ୍ଜିନ୍ ସାଉଣ୍ଡ କହିବା ପୁରା ଆପଣ ମିନିମାଲ ରହିବ, ଚଲେଇବା ପାଇଁ ବି ଭଲ ଅଛି। ଅକେଜନାଲି ଆପଣ ଯଦି ଚାହିଁବେ ବାହାଘରିଆରେ ବି ଲଗେଇ ପାରିବେ। ଆଉ ତଥାପି 4 ବର୍ଷ ପାଇଁ ଫଣ୍ଡିଂ ହେବ ନା 5?
ଆରାମରେ 4ରୁ 5 ବର୍ଷ ଆରାମରେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ?
ସେଟା 8.5ରୁ 12 ଭିତରେ ରୁହେ, ସେଟା ବେଟର ରହିବ।
ଫ୍ଲାଟ୍ରେ ଅଛି?
ହଁ, ଫ୍ଲାଟ୍ରେ 8.5ରୁ 10 ଭିତରେ ରହିବ, ଆଉ ରିଡ୍ୟୁସିଂ ହେଲେ 10-12% ଭିତରେ ଆଉ।
ତଥାପି ଆପଣ ଯଦି 2ରୁ 3 ଲକ୍ଷ ମ୍ୟାଡ଼ାମ ନେଉଛନ୍ତି, EMI ଆମର କହିବେ କେତେ ଟଙ୍କା ଖଣ୍ଡେ ଆସିବ?
ଯଦି ସପୋଜ 5 ଲକ୍ଷ ଟଙ୍କା ଆପଣ ଲୋନ୍ କରୁଛନ୍ତି, 3 ବର୍ଷ ପାଇଁ କରିବେ ଯଦି, ସେ ଯାହାହେଲେ ବି ସେଇ 15,000 ଭଳିଆ ଧରନ୍ତୁ, ଆଉ 14-15 ହଜାର ଭଳିଆ ଆସିଯିବ।
ଆଉ ଆପଣଙ୍କ ଏଇଟା ଗଲା ବଜେଟ୍ ଭିତରେ, ଗାଡ଼ି ଟୁ ଗାଡ଼ି ଆଉ ରେଟ୍ ରେଞ୍ଜ ଭିତରେ ଆପଣଙ୍କର ଭ୍ୟାରି କରିବ।
ଆଉ ଆପଣଙ୍କ ଫାଇଲ୍ ଉପରେ ବି ଡିପେଣ୍ଡ କରେ। ମାନେ ସପୋଜ ଆପଣଙ୍କର ଯଦି ଆପଣଙ୍କର ମନ୍ଥଲି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଲକ୍ଷେ ଟଙ୍କା ଭଳିଆ ହେଉଛି, ତାହେଲେ ଆପଣ 25,000ରୁ 30,000 ଭିତରର EMI ବାଲା ଗାଡ଼ି ନେଇପାରିବେ ଆଉ ଫାଇଲ୍ଟା ଆପ୍ରୁଭ୍ ହେଇଯିବ। ସେଟା କେମିତି ଜାଣିବେ? ଆପଣଙ୍କର ପୁରା ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର 25,000 ସାଲେରୀ ଥିବ, କିନ୍ତୁ ଘରେ ବାପା ଆପଣଙ୍କୁ ଦେଇପାରୁଥିବେ, ଘରେ ଆପଣଙ୍କର ଥିଲା ବାଲା ଘର ରହିଥିବ, କିନ୍ତୁ ଟ୍ରାଞ୍ଜାକ୍ସନ୍ ନଥିବ, ତାହେଲେ ହେଇପାରିବନି। କାହିଁକିନା ଫାଇନାନ୍ସ ବାଲା ଦେଖନ୍ତି ଯେ ଟ୍ରାଞ୍ଜାକ୍ସନ୍ କେତେ କ'ଣ ହେଉଛି। ସେ ଦେଖିବେ ଯେ ପଚିଶ ହଜାର 25,000 ସାଲେରୀ ପାଉଛନ୍ତି, କିନ୍ତୁ 17,000 EMI ଦେଇଦେଲେ ତାଙ୍କର ତ 8,000 ଟଙ୍କା ମାତ୍ର ରହିବ ନା।
ଆପଣଙ୍କ account ରେ କେତେ ହଉଛି, ନାଇଁ କି? ବ୍ୟାଙ୍କ କାଲକୁଲେଟ୍ କରିବ ଯେ ଆପଣ ଯୋଗ୍ୟ ନା ନାହିଁ, ଦେଇପାରିବେ ନାହିଁ ସେତିକି EMI। ଏଠି ଆପଣଙ୍କର ଆସିଲା ଆଜି ହୁଣ୍ଡାଇ କ୍ରେଟା। ଆମର ହୁଣ୍ଡାଇ କ୍ରେଟା ଯେତେବେଳେ ପିକଅପ୍ ଆଇଲା ବେଳକୁ ବୁକିଂ ହେଇଯାଇଥାଏ। ଆଜି ଅଛି, ପୁଣି ଯୋଡ଼ାଏ ଅଛି।
ଯୋଡ଼େ ଅଛି ଆମର। ଏଇଟା 2016 ମଡେଲର ଗାଡ଼ିଟି ଦେଖିପାରୁଥିବେ। ଏଇ ଟାଇମ୍ରେ ହିଁ ଗାଡ଼ି କ୍ରେଟା ଆମର Indian Car of the Year award ବି ଜିତିଥିଲା ଏଇ ଟାଇମ୍ରେ। 1.4 litre 4S+ ଅଛି। ଆଉ ବାହାରେ ହିଁ କଷ୍ଟମର ଆମର ଆଲୟ ହେରିକା ସବୁ ଲଗେଇକି ହିଁ ଦେଇଛନ୍ତି କହିବାକୁ ଗଲେ।
ଜଣା ପଡୁନି ମାନେ ଫୋର୍
ହଁ, ପୁରା 1.6 ଭଳିଆ ହିଁ ଜଣା ପଡୁଛି। ତ ଗାଡ଼ି ବହୁତ ହି ବଢ଼ିଆ। 1.4 ଲିଟର ଇଞ୍ଜିନ୍ ଗୋଟେ ଭଲ ହେଉଛି, ତାର ମାଇଲେଜଟା ଟିକେ ଅଧିକ ଦିଏ ଗାଡ଼ି। ଆଉ ଏହାର ପ୍ରାଇସିଂ ରଖାଯାଇଛି 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କାରୁ କିଛିଟା ନେଗୋସିଏବଲ୍ ହେଇପାରିବ।
16?
2016ର ଗାଡ଼ି।
ଆଉ ଆମର ରାଉରକେଲା
ଆଉ ଫାଷ୍ଟ ଓନର ବି ଅଛି, ରାଉରକେଲା ରେଜିଷ୍ଟ୍ରେସନ ସହିତ, ଭଲ ନମ୍ବର ବି ଅଛି। ରନିଂଟା ଏଇଟା ସେଇ 47 ନା 45 ହଜାର ରନିଂ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଯଦି ନଥିବ, କରିକି ଦିଆହବ।
ଫାଷ୍ଟ ପାର୍ଟି କରିବେ ନା ଥାର୍ଡ ପାର୍ଟି?
ଫାଷ୍ଟ ପାର୍ଟି କଲେ 15-17 ହଜାର ଆସୁଛି, ପ୍ରାଇସିଂ ଉପରେ ଡିପେଣ୍ଡ।
ଆଉ 15-17 ହଜାର ଟଙ୍କା ଆସିବ।
ହଁ, ଇନ୍ସୁରାନ୍ସ ତାର ଅଧିକ ଆସିବ।
ଆଉ ତଥାପି ଆମର କହିବେ 4 ବର୍ଷ ପାଇଁ ଫଣ୍ଡିଂ ହବ ବୋଧେ?
ଏ ଗାଡ଼ି ଆପଣଙ୍କର ହଁ, 3ରୁ 4 ବର୍ଷ ଯାଏଁ।
ଦେଢ଼ରୁ ଦୁଇ ଧରିକି ଚାଲନ୍ତୁ। ଗାଡ଼ିରେ ମ୍ୟାଡ଼ାମ କିଛି ଅଛି ଖର୍ଚ୍ଚ?
ଖର୍ଚ୍ଚ ଖାଲି ଅଏଲ୍ ଚେଞ୍ଜ କରିବା, ଆଉ କିଛି ନାହିଁ।
କିଛି କାମ?
କିଛି ନାହିଁ, ପୁରା ସ୍ମୁଥ ଅଛି। ପୁରା ଦିଟା।
ଇଏ ତଥାପି ଆପଣ 18-19 ପାଖାପାଖି ମାଇଲେଜ।
ମାଇଲେଜ ତ ହଁ, ମାଇଲେଜ 18 ପ୍ଲସ୍ ଦେଇଦେବ।
1.4 ଗୁଡ଼ା ମୁଁ ବି ବହୁତ ଜାଗାରେ ଶୁଣିଲି ଯେ 1.4 ଗୁଡ଼ା ମାଇଲେଜ।
ମାଇଲେଜ ଅଧିକ। ଆଉ ୟାର ଆକ୍ଚୁଆଲି କ'ଣ ନା ଆଲୟ ନଥାଏ, ଗାଡ଼ି ଟିକେ କମ୍ ସ୍ପେସ୍ର ବି ଥାଏ, ଗାଡ଼ି ବହୁତ ହି ବଢ଼ିଆ ମାଇଲେଜ ଦିଏ। 1.6ରେ କ'ଣ ବଡ଼ ଚକା ହେଲାକୁ ଗାଡ଼ି ମାଇଲେଜ ଟିକେ କମ୍ ଦିଏ।
ସେଟା ଚଲେଇବା ପାଇଁ ଆପଣଙ୍କୁ ଅଧିକ ଭଲ ଲାଗେ। ଏଠି ଆପଣ ହୁଣ୍ଡାଇ କ୍ରେଟା ଆଉ ଗୋଟେ ହ୍ୱାଇଟ୍ କଲର, ଏଇଟା ବି ସେଇ ରାଉରକେଲା ରେଜିଷ୍ଟ୍ରେସନ ଅଛି।
ଇଏ ବି ସେମ୍, ଇଏ ବି 2017ର ଗାଡ଼ି ପାଇବେ। ଆଉ ଏଇଟା କାହିଁ ଅଧିକ ପ୍ରାଇସ୍ କହିବି, ଇଏ ବି ସେମ୍ ପ୍ରାଇସ୍। ଦୁଇଟା ଯାକ ଗାଡ଼ି 8 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ। 8 ଲକ୍ଷରୁ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ। ଇଏ 2016 ଗାଡ଼ି, 2017 ଗାଡ଼ି, ଇଏ ବି ସେତିକି ଟଙ୍କାରେ ରେଟ୍ରେ ନେବେ, ସେମ୍ ଗାଡ଼ି।
ମାନେ ବର୍ଷ ସେତିକି ଟଙ୍କା ରେଟ୍।
ଇଏ ବି ସେଇ S+ ରହୁଛି, 1.4 S+ ରହୁଛି। ଆଉ ବାହାରେ କଷ୍ଟମର ଆଲୟ ହେରିକା ଲଗେଇ ହିଁ ଦେଇଛନ୍ତି। କଷ୍ଟମର
ପୁରା ଏକା ଗାଡ଼ି ଭଳିଆ ଦେଖାଯାଉଛି, ସେଥିରେ ଖାଲି ଷ୍ଟିକରିଂ ହେଇଛି ଟିକେ।
ଖାଲି ଷ୍ଟିକରିଂ ଲଗେଇଦେଲେ ଗାଡ଼ି ପୁରା ସେମ୍ କହିବାକୁ ଗଲେ ଦୁଇଟା ଯାକ ହେଇଯିବ। ଆଉ ଆସନ୍ତୁ, ଦେଖନ୍ତୁ। ଆଉ କ୍ରେଟା ଗାଡ଼ିର ଡାଉନ୍ ପେମେଣ୍ଟ 2 ଲକ୍ଷରୁ 2.5 ଲକ୍ଷ ଭଳିଆ ନିହାତି ଲାଗିଯାଇପାରିବ।
ଇଏ ମ୍ୟାଡ଼ାମଙ୍କର 5,000 ସର୍ଭିସିଂ କଷ୍ଟ ଆସିବ?
ହଁ।
ଏଠି ଆପଣ ଦେଖିଲେ କ୍ରେଟା ଯୋଡ଼େ ଅଛି, ମାନେ କଲେକ୍ସନ ଗୁଡ଼ା ବଢ଼ିଆ ଲାଗେ। XUV 500, Fortuner, Bolero 9 seater private, Etios, Bolero ଆଉ ଗୋଟେ ଥିଲା 3.5 ଲକ୍ଷ 55,000।
3.55 ଆଉ।
ତେବେ ଏଠି ଆପଣ ହୁଣ୍ଡାଇ କ୍ରେଟା ସାଇଡ୍ରେ ଅଛି ଆମର ମାରୁତି ସୁଜୁକି ସୁଇଫ୍ଟ ଗୋଟେ ଅଛି। ଗ୍ରେ କଲରରେ, ଭୁବନେଶ୍ୱର ନମ୍ବର 8804। ଏଇଟା କେବେ ଥିଲା?
ଏଇଟା ଆମର 2016 ମିଡିଲର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ZXI ଅଛି ଗାଡ଼ିରେ, ଆଲୟ ଆଉ ଆମର ପୁସ୍ ବଟନ୍ ଷ୍ଟାର୍ଟ, ସବୁ କିଛି ଫିଚର୍ସ ଅପଡେଟେଡ୍ ଅଛି। ଆଉ ପେଟ୍ରୋଲ ଗାଡ଼ି ଯେହେତୁ ମାଇଲେଜ ବି ବହୁତ ଭଲ ଦେବ, 16-17 ଭଳିଆ ନିହାତି ଦେଇଦେବ ମାରୁତି ଗାଡ଼ି। ଆଉ ପ୍ରାଇସିଂଟା ରଖାଯାଇଛି 4,60,000, କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ପାଇବେ। ଗାଡ଼ିରେ ଇନ୍ସୁରାନ୍ସ ଅଲରେଡ଼ି ଅପଡେଟ୍ ଅଛି।
16?
2016ର ଗାଡ଼ି।
ରନିଂ କେତେ ହେଇଥିବ?
ରନିଂଟା ଏଇଟା ସେଇ 40ରୁ 42 ହଜାର ଭିତରେ।
ଫାଷ୍ଟ ଓନର। ଦେଖନ୍ତୁ, ଏଇ ଯୋଉ ରନିଂଟା କହୁଛନ୍ତି ଭ୍ୟାରି ହେଇପାରେ।
ଆକ୍ଚୁଆଲି ମନ ହିଁ ପଡୁନି, ତେଣୁ ଯାହାହେଲେ ବି ପଚାରୁଛନ୍ତି ମାନେ କିଛି ଗୋଟେ ରିପ୍ଲାଏ ଦେବା ପାଇଁ ମୁଁ କହିଦଉଛି। ଆଉ ସେମ୍ ହେଇଗଲା ବେଳକୁ ଗାଳି କରିବେନି।
ତଥାପି କିନ୍ତୁ ପାଖାପାଖି ରହିବ
ହଁ, ସେତିକି ଅଛି।
ଆଉ ଗାଡ଼ି ହାଲତ, ଇଞ୍ଜିନ ହାଲତ କେମିତି ଅଛି?
ବହୁତ ହି ବଢ଼ିଆ ଅଛି, କାହିଁକିନା ଏଗୁଡ଼ା ସବୁ କାର୍ସ 24 ସିଲେକ୍ସନ୍। ସେମାନେ ତ ଜାଣିଥିବେ ଆପଣ, ତାଙ୍କର 108 ଚେକ୍ ପଏଣ୍ଟ ରହୁଛି। OLX ଅଟୋଜ୍ର ବି ଆମେ ଚ୍ୟାନେଲ୍ ପାର୍ଟନର ଅଛୁ, ସେମାନଙ୍କ ବି ବହୁତ ବଢ଼ିଆ ଚେକ୍ ପଏଣ୍ଟ ରହୁଛି। ପୁରା ଚେକ୍ କରିକି ହିଁ ସେମାନେ ଗାଡ଼ି ଉଠାନ୍ତି।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କର ଦିଅନ୍ତୁ ଲକ୍ଷେ 30ରୁ ଦେଢ଼ ଭିତରେ ଦେଲେ ଆରାମରେ ଫଣ୍ଡିଂ ହେଇଯିବ।
ଆଉ ଦେଖନ୍ତୁ, ଫାଇନାନ୍ସ କଥାଟା ଯୋଉ ରହୁଛି, ଫାଇନାନ୍ସରକୁ ଭଲରେ ପଚାରନ୍ତୁ, କାରଣ ବହୁତ ହିଡେନ୍ ଚାର୍ଜେସ୍ ଆମେ କହିଲେ ଲୋକ ଜାଣିପାରିନଥାନ୍ତି। ଫାଇନାନ୍ସ କଲା ପରେ ସେ ଜିନିଷଟା ହେଇଥାଏ, ତାର ବାଧ୍ୟ ହେଇକି ସେତିକି ଟଙ୍କା ଦେବାକୁ ପଡ଼ିବ। ଫାଇନାନ୍ସ ବ୍ୟାଙ୍କ ଚାର୍ଜେସ୍ କେତେ ଟଙ୍କା ରହୁଛି? ଆଉ ଆପଣ ବ୍ୟାଙ୍କ ଫାଇନାନ୍ସ ଉପରେ ଗୋଟେ ବର୍ତ୍ତମାନ କ'ଣ ଇନ୍ସୁରାନ୍ସ ହେଉଛି?
ହଁ, ସେଟା ହେଲ୍ଥ ଇନ୍ସୁରାନ୍ସ ହେଉଛି। ସପୋଜ ଗାଡ଼ି ଆପଣଙ୍କର ମୋ ନାଁରେ ଲୋନ୍ ହେଇଗଲା ଆଉ ମୁଁ ମରିଗଲି, ତାହେଲେ ଯେମିତି ମୋ ଫ୍ୟାମିଲି ବାଲାକୁ କେହି ଡିଷ୍ଟର୍ବ କରିବେନି କି ମୋ ଫ୍ୟାମିଲି ବାଲା ସୁଝିବା ଦରକାର ହିଁ ନାହିଁ ଗାଡ଼ି ଉପରେ, କି ଗାଡ଼ି କିଛି ବି ସେମିତି ପ୍ରୋବ୍ଲେମ୍ ହେବନି।
ସେଟା proper ବୁଝନ୍ତୁ।
ସେଟା ପୁରାପୁରି ମ୍ୟାଣ୍ଡେଟରୀ ରହୁଛି। ସେଟା କଷ୍ଟମର ଜାଣିପାରୁନାହାନ୍ତି। ଆମେ କ'ଣ କହୁଛେ, ଗାଡ଼ି ଉପରେ ଆମର ଦିଆହବ, ଇନ୍ସୁରାନ୍ସ କରାଇ ଦିଆହବ। ଇନ୍ସୁରାନ୍ସ ଗୋଟେ ଆମେ 15,000 ଟଙ୍କା କରିଥିବୁ, ସେ ହେଲ୍ଥ ଇନ୍ସୁରାନ୍ସ ବି 10ରୁ 12 ହଜାର ଆସୁଛି।
ଆପଣ ସେଇଟା ଫାଇନାନ୍ସ ଉପରେ ଡିପେଣ୍ଡ କରେ କେତେ ଟଙ୍କାରେ କ'ଣ ସେଇଟା ହବ, ସେଇଟା ପ୍ରପର ବୁଝନ୍ତୁ।
ସେତେବେଳକୁ customer confuse ହେଇଯାଉଛନ୍ତି। କିନ୍ତୁ ମିନିମମ୍ 10,000 ଉପରେ ଆସିଯାଉଛି ସେ ହେଲ୍ଥ ଇନ୍ସୁରାନ୍ସ ଗୁଡ଼ା ସେ ଯୋଉ ହେଉଛି। ତେଣୁ କରନ୍ତୁ, ସେଗୁଡ଼ା ସବୁ କରନ୍ତୁ। ଆଉ ହେଲ୍ଥ ଇନ୍ସୁରାନ୍ସ ନିହାତି ମ୍ୟାଣ୍ଡେଟୋରୀ। ଆପଣ ଯେମିତି ଗାଡ଼ି ପାଇଁ ଏତେ ଇଏ କରିକି ଇନ୍ସୁରାନ୍ସ କରିକି ନେଉଛନ୍ତି, ଏ ତ ସାମାନ୍ୟ ଗୋଟେ ମେକାନିକାଲ ଜିନିଷ ହେଇକି ଗାଡ଼ିଟେ ହେଇକି ଆ ଉପରେ ଇନ୍ସୁରାନ୍ସ ମ୍ୟାଣ୍ଡେଟୋରୀ ରହୁଛି, ନିଜ ଉପରେ କାହିଁକି ନ କରିବେ? ନିହାତି ନିଜେ ବି ହେଲ୍ଥ ଇନ୍ସୁରାନ୍ସ କରନ୍ତୁ।
ବର୍ତ୍ତମାନ ଥାର୍ଡ ନମ୍ବର ଏଇଟା ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଆଜ୍ଞା।
ଆଉ ଆମର କହିବା ଏଇଟା କୋଉ କଲର ମ୍ୟାଡ଼ାମ ଅଛି?
ଏଇଟା ଆମର ଚକୋଲେଟ୍ କଲର୍ ଅଛି, ଯୋଉଟା କି ୟୁଜ୍ଡ କାର୍ ହଉ ନୂଆ କାର୍ ସିଲେକ୍ସନ ବି ବହୁତ ରେୟାର କେସ୍ରେ ଆସେ, କାହିଁକିନା ଏ କଲର୍ ପାଇଁ କଷ୍ଟମରକୁ ଏକ୍ସଟ୍ରା ଟିକେ ପଇସା ଦେବାକୁ ପଡ଼େ। ଯେମିତି ହ୍ୱାଇଟ୍ କଲର୍ ଗାଡ଼ି ଗୁଡ଼ା ପାଇଁ କଷ୍ଟିଂ ଅଧିକ ରହେ, ଏ କଲର୍ କରିବାକୁ ବି ହ୍ୱାଇଟ୍ କଲର୍ଠୁ ବି ଟିକେ କଷ୍ଟଲି ରହିବ।
ଏ ଯୋଉଟା private ଗାଡ଼ି।
ପ୍ରାଇଭେଟ୍ ଗାଡ଼ି, ତାପରେ ବହୁତ ଲିମିଟେଡ୍ ଏଡିସନର କଲର୍ ଏଇଟା ରୁହେ, ସେଥିପାଇଁ କଷ୍ଟଲି ଟିକେ ଆସେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। 2020 ମାର୍ଚ୍ଚର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି। ଆକ୍ଚୁଆଲି ଧୂଳି ହେଇଯାଇଛି, ନହେଲେ ଗାଡ଼ି ଯଦି ୱାଶ ହେଇକି ଲାଟେଷ୍ଟ ଗାଡ଼ି କହିବାକୁ ଗଲେ ଏଇଟା ହିଁ ଆମର ରହିବ।
ସବୁଠୁ latest ଗାଡ଼ି କହିବା।
ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ ଅଛି ଆପଣଙ୍କର। ଏଇ ଗାଡ଼ିରେ କିଛି ବି କାମ ନାହିଁ କହିବାକୁ ଗଲେ। ଆଉ କମ୍ପାନୀ ଆପଣ ଜାଣିଥିବେ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅଲରେଡ଼ି ଅଛି, ତାକୁ ଫାର୍ଷ୍ଟ ପାର୍ଟିରେ କନଭର୍ଟ କରି ହେଇପାରିବ।
ଭିଏକ୍ସଆଇ ଅଛି?
ଏଇଟା ହଁ।
First owner?
ହଁ, ଫାଷ୍ଟ ଓନର ପାଇବେ। ଆଉ ରନିଂଟା ସେଇ 38 ନା 37 ହଜାର।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ 3 ବର୍ଷ ପାଇଁ ଥାଏ। ଏଇ ଇୟରରେ ଏଇଟା ଥାର୍ଡ ପାର୍ଟି ହିଁ ହେଇଯାଇଛି।
ୱାରେଣ୍ଟି ବି ଏଇ ବର୍ଷ ସରିଯିବ ବୋଧେ?
ୱାରେଣ୍ଟି ସରିଯାଇଛି।
ସରିଯାଇଛି।
ସରିଯାଇଛି, 2 ବର୍ଷିଆ ୱାରେଣ୍ଟି ଥିଲା।
ରେଟ୍ ମ୍ୟାଡ଼ାମ କେତେ ଅଛି?
କ'ଣ କହିଲେ? ରେଟ୍ଟା ଆମର 6,70,000 ଅଛି, ତାପରେ ନେଗୋସିଏବଲ୍ ପ୍ରାଇସ୍ ପାଇବେ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ୍ ହେରିକା ପ୍ରାୟ ଆମେ କରିକି ଦେଇପାରିବୁ। ଆକୁ ଯଦି ଆପଣ ହ୍ୱାଇଟ୍ କଲର୍ କରିବେ, ତାର ବି କଷ୍ଟିଂ ରହିପାରିବ ସେ ପ୍ରାଇସିଂ ହେରିକା ଭିତରେ। ଆଉ ଯଦି ଆଉ ଗୋଟେ ବହୁତ କଷ୍ଟମର ମାନେ ମୋତେ ଇନକ୍ୱାରି କରୁଛନ୍ତି ଯେ ପ୍ରାଇଭେଟ୍ ନମ୍ବର ଅଛି, ଆକୁ ଆମେ ଓଲା ଉବରରେ ଚଲେଇବୁ, କମର୍ସିଆଲ କରିକି ଦିଅ, ଆମେ ଫାଇନାନ୍ସରେ ନେବୁ। ସେ କେସ୍ରେ କ'ଣ ହେଉଛି, ଆମେ ପ୍ରାଇଭେଟଲି ଲୋନ୍ କରିବୁ। ଲୋନ୍ କଲା ପରେ ତାପରେ ଆପଣ 6-7 ମାସ ପରେ ଯାଇକି ତାକୁ କମର୍ସିଆଲ କରିପାରିବେ। ଇନଷ୍ଟାଣ୍ଟ ଆମେ କରିପାରିବୁନି। ଆଉ ଇନଷ୍ଟାଣ୍ଟ କରିବାକୁ ଗଲେ ଗାଡ଼ିକି କମର୍ସିଆଲ କରିଦେବାକୁ ପଡ଼ିବ। ତେଣୁ ଗାଡ଼ି କମର୍ସିଆଲ ହେଇଗଲା ପରେ ଆପଣଙ୍କ ଫାଇଲ୍ ହେଉଥିବ ନ ହେଉଥିବ।
ପୁଣି ଇନ୍ସୁରାନ୍ସ ରେଟ୍ ବି ଅଧିକ ପଡ଼ିବ, ସବୁ ଜିନିଷ ତେବେ ଏଠି ଆପଣ ଦେଖିଲେ ଇଏ ତଥାପି କେତେ ମ୍ୟାଡ଼ାମ ଡିପି ଦେଲେ ହବ?
ସବୁ ସିଷ୍ଟମ ରହୁଛି। ଡିପି ଆପଣଙ୍କର ଲକ୍ଷେ 80ରୁ 2 ଭିତରେ ଡିପି ଦିଅନ୍ତୁ, ଆରାମରେ ହେଇଯିବ। ଦେଢ଼ ଭିତରେ ଡିପି ଦେଲେ ବି ହେଇଯିବ, କିନ୍ତୁ ଫାଇଲ୍ ଉପରେ ଡିପେଣ୍ଡ ଆଉ।
ଏଠି ଆସିଲା ଯେ ହୋଣ୍ଡାର WR-V compact SUV, କପର କଲରରେ ଅଛି। ସନରୁଫ ଅଛି, ମାନେ ଟପ୍ ମଡେଲ।
ଏଇଟା ସନରୁଫ ଅଛି, ଟପ୍ ମଡେଲ ଗାଡ଼ି ପାଇବେ। 2017 ଲାଷ୍ଟ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ଡିଜେଲ ମଡେଲ, ଟପ୍ ମଡେଲ ହିଁ ଅଛି। ଦେଖିପାରୁଥିବେ, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ଆଉ ସନରୁଫ ସବୁ କିଛି ଅପଡେଟ୍ ଅଛି। ଆଉ WR-Vର ଗୋଟେ ଭଲ ଗୁଣ ହେଉଛି ତାର ମାଇଲେଜଟା, 20 ଭଳିଆ ମାଇଲେଜ ଗ୍ୟାରେଣ୍ଟି ରହିବା ଗାଡ଼ି। ମୁଁ ନିଜେ ବି ୟୁଜ୍ କରିଛି ଏ ଗାଡ଼ି କହିବାକୁ ଗଲେ। ଆଉ ଏଇ ଗାଡ଼ି ଚଲେଇବା ପାଇଁ ଏତେ ସ୍ମୁଥ୍ ଲାଗେ, ଆପଣ ଇମାଜିନ୍ ବି କରିପାରିବେନି। ଯେତିକି କମ୍ପାକ୍ଟ ଏସ୍ୟୁଭିର ଗାଡ଼ି ରହୁଛି, ମୋତେ ପର୍ସନାଲି WR-V ବହୁତ ହି ବଢ଼ିଆ ବହୁତ ଆଜ୍ଞା, ପ୍ରାଇସିଂ ରଖାଯାଇଛି 7,50,000, ତାପରେ କିଛିଟା ନେଗୋସିଏବଲ୍ ପ୍ରାଇସ୍ରେ ଆପଣ ନେଇଯାଇପାରିବେ।
ସ୍ମୁଥ ଲାଗେ, ପାୱାରଫୁଲ ବି ଲାଗେ ଆଉ ଷ୍ଟାବିଲିଟି ବି ବହୁତ ଭଲ ଅଛି। 17ର?
2017 ଲାଷ୍ଟରେ ରହିବ ଆଉ ଡିଜେଲ ଇଞ୍ଜିନ୍ ସହିତ ପାଇବେ, ଫାଷ୍ଟ ଓନର।
ରନିଂ କେତେ ହେଇଥାଉ ତଥାପି?
ରନିଂଟା ଯାହାହେଲେ ବି ସେଇ 45ରୁ 50 ଭିତରେ ହିଁ ଅଛି।
ସସ୍ପେନସନ କରିବା ମ୍ୟାଡ଼ାମ?
ସବୁ ଅପଡେଟ୍ ଅଛି ୟାର, ଖାଲି ଆପଣ ଅଏଲଟା ଚେଞ୍ଜ କରିବେ, ଆଉ କିଛି କହିବାକୁ ଗଲେ କାମ ନାହିଁ। ଗାଡ଼ି ବଢ଼ିଆ ଅପଡେଟ୍ ହେଇକି ଅଛି।
ତେବେ ଆପଣ ଦେଖିପାରୁଥିବେ ଏପଟ ସାଇଡ୍ ବଡ଼ ବଡ଼ ଗାଡ଼ି ଅଛି, ଏଠୁ ବଡ଼ ଗାଡ଼ି ବି ଦେଖିପାରିବେ। ଏଠି ଗୋଟେ ଜମାଣିଆ କଲରରେ ଅଛି ଆମର ମହିନ୍ଦ୍ରା ସ୍କର୍ପିଓ, ଯୋଉଟା କି ଆପଣ ମ୍ୟାଟ୍ କଲର, ମ୍ୟାଟ୍ କଲର ବହୁତ ଡିମାଣ୍ଡ ବର୍ତ୍ତମାନ ଚାଲିଛି।
demand,
ବ୍ଲାକ୍ରେ ମ୍ୟାଟ୍ ବମ୍ପର ସାଙ୍ଗକୁ ଗାଡ଼ି ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଟାୟାର ବି ଆପଣ ଓଭର ସାଇଜ ଟାୟାର ଲାଗିଛି। ଅଲ୍ ଟେରେନ୍ ଟାୟାର ବି ଲାଗିଯାଇଛି ଗାଡ଼ିରେ। ଗାଡ଼ି ବିଷୟରେ ଟିକେ କୁହନ୍ତୁ ମ୍ୟାଡ଼ାମ।
ଏଇଟା ଆମର 2012 ଲାଷ୍ଟ ଗାଡ଼ି ଅଛି, କିନ୍ତୁ ଫୁଲି ମୋଡିଫାଇଡ୍ ଅଛି ଆଉ କଷ୍ଟମର ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଗାଡ଼ି ଜଷ୍ଟ ଆସିକି ପହଞ୍ଚିଛି କହିବାକୁ ଗଲେ। ମେ ବି ଭିଡ଼ିଓ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ବି କିଏ କଣ୍ଟାକ୍ଟ ବି କରିଦେଇ ପାରନ୍ତି। ଆଉ ଟାୟାର ସାଇଜ୍ ତ ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର ପାଇବେ। ଗାଡ଼ିର ଇଞ୍ଜିନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ିଟି ପାଇବେ। ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ଅପଡେଟ୍ ଅଛି କହିବାକୁ ଗଲେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 4,20,000, ତାପରେ ବି ନେଗୋସିଏବଲ୍ ପ୍ରାଇସ୍ରେ ପାଇବେ। ଆଉ ଗାଡ଼ି ରିଫାଇନାନ୍ସ ହେବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ। ଇଣ୍ଟେରିୟର କଣ୍ଡିସନ ହଉ, ଏକ୍ସଟେରିୟର କଣ୍ଡିସନ ହଉ, ଇଞ୍ଜିନ୍ କଥା ବି ପଚାରନ୍ତୁ, ସବୁ କିଛି ପୁରାପୁରି ମେଣ୍ଟେନ୍ ହେଇକି ଅଛି କହିବାକୁ ଗଲେ। ତେଣୁ ଆସନ୍ତୁ, ଦେଖନ୍ତୁ, ଯଦି ନେବାକୁ ଚାହୁଁଛନ୍ତି ଗୋଟେ ଥର କଣ୍ଟାକ୍ଟ କରନ୍ତୁ। ମୁଁ ତ ଜାଣିଛି ଏ ଗାଡ଼ି ଜଷ୍ଟ ଭିଡ଼ିଓ ପଡ଼ୁ ପଡ଼ୁ ନିହାତି ଆମର 2012 ଲାଷ୍ଟର SLE ମଡେଲଟା ଥିଲା।
12 ଥିଲା ମ୍ୟାଡ଼ାମ? ପୁରା ତ ପୁରା ବ୍ଲାକ୍ ପାନ୍ଥର ତ।
ଡୁଏଲ୍ ଡ୍ରାଇଭ୍ ସହିତ।
ପୁରା ଗାଡ଼ିଟା ଜବରଦସ୍ତ ଦେଖାଯାଉଛି। ଆପଣ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଗାଡ଼ିରେ ଅଏଲ୍ ବି ଚେଞ୍ଜ କରିବା ଦରକାର ନାହିଁ।
Oil change।
ଗାଡ଼ି ପୁରା ଏମିତି ମେଣ୍ଟେନ୍ ପୁରା ଅପଡେଟ୍, ଆପଣଙ୍କର କିଛି କାମ ନାହିଁ।
Suspension ବି ଭଲ ଅଛି?
ଆପଣ ତ ଦେଖିପାରୁଥିବେ।
ମ୍ୟାଡ଼ାମ ବି ବହୁତ ଖୁସି ହେଇକି କହୁଛନ୍ତି, ମାନେ ଗାଡ଼ି
ବହୁତ ଖୁସି ଅଛି, କାରଣ ମୁଁ ଚଲେଇଲି ବି ଗାଡ଼ି, ବହୁତ ହି ମଜା ଲାଗିଲା ପୁରାପୁରି କହିବାକୁ ଗଲେ।
ପୁରୁଣା ସ୍କର୍ପିଓ VLX ଥିଲା?
ଏଇଟା SLE ମଡେଲଟା ଥିଲା।
SLE model ଟା।
ଯେତେ ହେଲେ ବି ବିగ్ ଡାଡି ଅଫ୍ SUV ନା, ତେଣୁ କଷ୍ଟମର ପୁରା ମେଣ୍ଟେନ୍ କରିକି ରଖିଛନ୍ତି।
ମାନେ ଖାଲି କହିବ ଯେ ଆପଣ ହେଡଲାଇଟ୍ ଦିଟା ଚେଞ୍ଜ କରିଦେବେ, ମାନେ ନୂଆ ଯୋଉ କ୍ଲାସିକ S11 ଯଦି ପୁରା ଦେଖାଯିବ ଗାଡ଼ିଟା ଏମିତିଆ ଅଛି ବର୍ତ୍ତମାନ।
ଆସନ୍ତୁ, ଦେଖନ୍ତୁ।
ତେବେ ଗାଡ଼ି ଆମର ଦେଖିଲେ, ଆମେ ବର୍ତ୍ତମାନ ଥିଲୁ ପିକେ ଅଟୋ ଡିଲ୍ସରେ, ଆମ ନନ୍ଦ ମ୍ୟାଡ଼ାମ ଆମ ସାଙ୍ଗେ ଥିଲେ। ମ୍ୟାଡ଼ାମ, ବାଟଟା ଟିକେ କହିଦିଅନ୍ତୁ।
ବାଟଟା ସମ୍ ହସ୍ପିଟାଲ ପାଖରେ ରହୁଛି। ସମ୍ ହସ୍ପିଟାଲର ଓଲ୍ଡ ରୋଡରେ ଆପଣ ଆସିପାରିବେ। ରୋଡର ଡାହାଣ ପଟେ ପଡ଼ିବ ବ୍ୟାଙ୍କ ଆଗରେ, ନହେଲେ ସମର ଗୋଲେଇ ଛକରୁ ରାଇଟ୍ ଟର୍ନ ନିଅନ୍ତୁ ତଳ ଗଡ଼ାଣିଆ ରୋଡରେ, ସେକେଣ୍ଡ ରାଇଟ୍ ଟର୍ନ ନେଲାକୁ ବି ପିକେ ଅଟୋ ଡିଲ୍ସ ପାଇଯାଇପାରିବେ। ଯଦି ନ ପାଉଛନ୍ତି, ନମ୍ବର ଡିସପ୍ଲେ ହେଉଛି, କାଇଣ୍ଡଲି କଣ୍ଟାକ୍ଟ କରନ୍ତୁ ଆଉ ନିହାତି ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ, ତାପରେ ଆଉ ଯୋଉଠିକି ଯିବେ।
ଗୋଟେ ଥର କିନ୍ତୁ ନିହାତି ଭିଜିଟ୍ କରନ୍ତୁ।
ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣଙ୍କ ଅପେକ୍ଷା ରହିଲୁ ପିକଅପ୍ ଡିଟେଲ୍ସ ନନ୍ଦ ମ୍ୟାଡ଼ାମ୍ ଆଉ ମୁଁ। ନମସ୍କାର।